ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। ଅଶେଷ ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। ବିଷୟେ ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଶ ଦିତେ ଫିରେ ମାୟା ସେ ପିଶାଚୀ। ବିଷୟେ ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଶ ଦିତେ ଫିରେ ମାୟା ସେ ପିଶାଚୀ। ଇହାରେ କରିଆ ଜୟ ଛାଡ଼ ନୟ, ସାଧୁ କୃପା ବିନା ଆର ଉପାୟ। ଇହାରେ କରିଆ ଜୟ ଛାଡ଼ ନୟ, ସାଧୁ କୃପା ବିନା ଆର ନାହିଁ ଉପାୟ। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏଇବାର ନର ତମେ କର ହୋ ନିସ୍ତାର। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏଇବାର ନର ତମେ କର ହୋ ନିସ୍ତାର। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରି ବୋଲ ପ୍ରଭୁ, ହରି ବୋଲ।
ହରି ବୋଲ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ତ ଆଜି ହଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଯୋଉଟା କି ଶ୍ରଦ୍ଧାର ତିନି ଭେଦ କଥା ଆମେ ଜାଣିବା। ତ ଯୋଉଟା କି ଅର୍ଜୁନଙ୍କର ପ୍ରଶ୍ନ ହଉଛି କି ଯୋଉମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଯୋଉମାନେ ଶ୍ରଦ୍ଧା ଆଚରଣ କରନ୍ତି ସେମାନଙ୍କର କଣ ହୁଏ ବୋଲି ପ୍ରଶ୍ନ କରିଛନ୍ତି, ଆଉ ତାର ଉତ୍ତର ଭଗବାନ ଦଉଛନ୍ତି। ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓମ୍ ज्ञानतिमिरन्दस्य ज्ञानञ्जनशलाकय चक्षुर्उन्मीलितं येन तस्मै श्री गुरुवे नमः। श्री चैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपाद सहगना ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ତ ଶ୍ରଦ୍ଧାର ତିନି ବିଭାଗ କଥା ଭଗବାନ କହିବେ ଆଜି। ତ ତା ପୂର୍ବ ଅଧ୍ୟାୟରେ ଆମେ କଣ ଜାଣିଲେ ନା ଦୁଇ ପ୍ରକାର ଦୈବୀ ସୁର ସମ୍ପଦ ଯୋଗ। ଦୈବୀ ଯୋଉମାନେ କି ସୁର ବୋଲିକି ତାଙ୍କୁ କୁହାଯାଉଛି, ଦୈବୀ ଗୁଣ ଯୋଉମାନଙ୍କ ପକ୍ଷରେ ଥାଏ, ଯିଏ ଶାସ୍ତ୍ରକୁ ସେମାନେ କଣ କରନ୍ତି, ପାଳନ କରନ୍ତି, ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରନ୍ତି। ଆଉ ଯୋଉମାନେ ଅସୁର ପ୍ରକୃତି ବା ଅସୁର ବୋଲି କୁହାଯାଏ, ଜଣେ ସୁର ଆଉ ଜଣେ ଅସୁର। ସୁର ହଉଛନ୍ତି ଦୈବୀ ପ୍ରକୃତିର, ଆଉ ଅସୁର ହଉଛନ୍ତି କଣ ନା ଯିଏ ଶାସ୍ତ୍ରର ନିର୍ଦ୍ଦେଶକୁ ସେମାନେ ଅବମାନନା କରିକି ଯୋଉ କାର୍ଯ୍ୟ କରନ୍ତି, ସେମାନେ ହଉଛନ୍ତି ଅସୁର ବୋଲି କୁହାଯାଉଛି। ଆଉ ଭଗବାନ ଆଉ କଣ କହିଥିଲେ? କାମ, କ୍ରୋଧ ଆଉ ଲୋଭ, ଏଇ ତିନୋଟି ହଉଛି କଣ ନର୍କର ଦ୍ୱାର। ଏଇଟାକୁ ପରିତ୍ୟାଗ କରିବା ପାଇଁ ଭଗବାନ କହୁଛନ୍ତି। ଏଇ କାମ, କ୍ରୋଧ, ଲୋଭ ସମସ୍ତଙ୍କୁ କଣ କରେ ଏ ନା ଏଇ ଭୌତିକ ଜଗତରେ ଆମକୁ ବାନ୍ଧେ। ବିଭିନ୍ନ ପ୍ରକାର କାମନା ଭୋଗ କରିବାର ଶକ୍ତି ବା ଭୋଗ କରିବାର ଆମର ଯୋଉ କାମନା ଅଛି, ସେ କାମନାକୁ ଆମେ କଣ କରନ୍ତି ନା ବିଭିନ୍ନ ପ୍ରକାର ଭୌତିକ ଜିନିଷରେ ଆମେ ଲଗାନ୍ତି। ତ ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରନ୍ତି। କ୍ରୋଧ, ଆମକୁ କିଏ କିଛି ବି କହିଦେଲେ ଆମେ ବହୁତ ଜଲ୍ଦି ଆମକୁ କ୍ରୋଧ ଆସିଯାଉଛି। ଆଉ ଲୋଭ, ଏଇଟା ସବୁ କଣ ନା ନର୍କର ଦ୍ୱାର। ଆଉ ଏଇଟା ହଉଛି କଣ, ଜୀବାତ୍ମା କଣ କରେ, ଜୀବାତ୍ମା ଏଇ ତିନୋଟି ପାଇଁ ସେ କଣ ହୁଏ, ଭୌତିକ ଜଗତରେ ବନ୍ଧନରେ ପଡେ। ତେଣୁ ଏଇ ତିନୋଟିକୁ ଆମକୁ ପରିତ୍ୟାଗ କରିବା ପାଇଁ ଭଗବାନ କହିଥିଲେ। ତ ଯୋଉମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନୁଛନ୍ତି, ତ ଏଇଠି ଅର୍ଜୁନ ସେମାନଙ୍କ ପାଇଁ କୋଶ୍ଚିନ୍ କରିଛନ୍ତି ନା ସେମାନେ କଣ କରନ୍ତି ନା ତାଙ୍କର ସାକ୍ରିଫାଇସ କରନ୍ତି ବିଭିନ୍ନ ପ୍ରକାର କିଛି କଣ କରନ୍ତି ନା ଭଗବାନଙ୍କ ପାଖକୁ ଆସନ୍ତି ସେମାନେ, କିନ୍ତୁ ଯେଉଁମାନେ କଣ ପାଇଁ ଆସନ୍ତି ନା କିଛି ତ୍ୟାଗ କରିବାର ଇଚ୍ଛା ପାଇଁ କି ତପସ୍ୟା କରିବା ପାଇଁ, କିନ୍ତୁ ସେ କଣ କରନ୍ତି ନା ଶାସ୍ତ୍ରର ନିର୍ଦ୍ଦେଶକୁ ଗ୍ରହଣ କରନ୍ତି। ତ ଏଇ ଯୋଉ ଶାସ୍ତ୍ର ନିର୍ଦ୍ଦେଶ, ଯେତେବେଳେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ନ ପଢିବା ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ କି କୋଉଟା ଠିକ କୋଉଟା ଭୁଲ।
ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଆମେ ଯୋଉ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତା ଦ୍ୱାରା କଣ ହବ ନା ଆମେ ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରିପାରିବା ନାହିଁ। ଆମେ ତ ଜାଣିପାରିବା ନାହିଁ କି କଣ ଶାସ୍ତ୍ରରେ ଅଛି। ଆମେ ପୂର୍ବରୁ ଯାହା ଚାଲି ଆସିଛି ସେଇଟାକୁ ଧରିକି ଆମେ ଯଦି କଣ କରିବା ନା ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଇଟା ଠିକ କି ଭୁଲ ଆମେ ଜାଣିପାରିବା ନାହିଁ। ତେଣୁ ଶାସ୍ତ୍ରର ନିର୍ଦ୍ଦେଶକୁ ମାନିବା ନିହାତି ଦରକାର। ଯେଉଁମାନେ କି ଦୈବୀ ପ୍ରକୃତିର, ସେମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନନ୍ତି। ତ ଏଇ ଯୋଉ ଶ୍ରଦ୍ଧା ଜାତ ହୁଏ, କିପରି ଏଇ ତିନି ଗୁଣରେ ଶ୍ରଦ୍ଧା ଜାତ ହୁଏ ତାହା ଆମେ ଜାଣିବା ଏଇ ଅଧ୍ୟାୟରେ। ତ ଏଇଠି ପ୍ରଥମେ ଅର୍ଜୁନ କ୍ୱେଶ୍ଚିନ୍ କରିଛନ୍ତି, ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ତ୍ୟାଗ କରି ଶ୍ରଦ୍ଧାର ସହିତ ୟଜନ କରିଥାନ୍ତି ସେମାନଙ୍କର କିପରି ଗତି ହୋଇଥାଏ? ସାତ୍ୱିକ ଗତି ହୋଇଥାଏ, ରାଜସିକ ଗତି ଅଥବା ତାମସିକ ଗତି ହୋଇଥାଏ। ୟଜନରେ ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାନ୍ତି। ତ ଦେଖିବାକୁ ଗଲେ ଭଗବାନ ଙ୍କୁ ଅର୍ଜୁନ କିଛି ପ୍ରଶ୍ନ ପଚାରୁଛନ୍ତି, ଯୋଉଟା କି ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ କି ଅସୁର ପ୍ରବୃତ୍ତିର ଲୋକମାନେ ଶାସ୍ତ୍ରକୁ ଉଲ୍ଲଂଘନ କରନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ନିଜ ମନ ମୁତାବକ ନିଜ ସୁବିଧା ଅନୁସାରେ ସେମାନେ କଣ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି। ତାଙ୍କ ପାଖରେ ଶ୍ରଦ୍ଧା ଥାଏ ଭଗବାନଙ୍କ ପ୍ରତି, କିନ୍ତୁ ତାଙ୍କ ମନ ମୁତାବକ କରନ୍ତି। ଆସୁର ପ୍ରବୃତ୍ତିର ଲୋକମାନେ କଣ କରନ୍ତି ନା କିଛି ଲୋକ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି, ଶିବଜୀଙ୍କୁ ବି ପୂଜା କରନ୍ତି। ଆଉ ଶିବଜୀ ଯେହେତୁ ଭାଙ୍ଗ ପିଅନ୍ତି ବୋଲି ସିଏ କହନ୍ତି, ସେଥିପାଇଁ ସେମାନେ ବି ଭାଙ୍ଗ ପିଅନ୍ତି। କୌଣସି ଶାସ୍ତ୍ରରେ ଶିବଜୀଙ୍କର ଭାଙ୍ଗ ପିଇବା କଥା କହିନାହାନ୍ତି। ଯଦି ଶିବଜୀ ଭାଙ୍ଗ ପିଉଛନ୍ତି ତାହେଲେ ସେମାନେ କୁହନ୍ତି କି ଆମେ ବି ଭାଙ୍ଗ ପିଉ, ତ ସେଇଟା କଣ ଠିକ? ଶିବଜୀ ବିଷ ପିଇଥିଲେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯୋଉ ବିଷ ହେଇଥିଲା, ବିଷ ବାହାରିଥିଲା, ସେଇ ବିଷକୁ ସିଏ ପାନ କରିଥିଲେ, ତା ଦ୍ୱାରା ଏଇ ଭୌତିକ ଜଗତକୁ ସିଏ ରକ୍ଷା କରିଥିଲେ। ତାହେଲେ କଣ ଆମେ ବିଷ ପିଉଛୁ? ତ ସେଇଟା ବି ଦେଖିବାକୁ ଗଲେ ଶାସ୍ତ୍ରର ନିର୍ଦ୍ଦେଶକୁ ଯୋଉ ଅବମାନନା କରୁଛନ୍ତି ସେମାନେ। କିଛି ଲୋକ ଦେବାଦେବୀଙ୍କର ଯୋଉ ପୂଜା କରନ୍ତି ଏବଂ ଦେବଲୋକକୁ ସେମାନେ ପ୍ରାପ୍ତ କରନ୍ତି, ଏବଂ କିଛି ଲୋକ ଦେବଲୋକରେ କଣ କରନ୍ତି ନା ତାଙ୍କର ପୁଣ୍ୟ ଫଳ ଦେବତା ମାନଙ୍କ ପାଖକୁ ଯେତେବେଳେ ପୂଜା କରନ୍ତି ସେମାନେ ସେଇଭଳି ସ୍ୱର୍ଗ ଲୋକକୁ ଯାଆନ୍ତି, ବା ଦେବତା ମାନେ ଯୋଉଠି ରହନ୍ତି, କୋଉଠି ରହନ୍ତି, ସ୍ୱର୍ଗଲୋକ। ସ୍ୱର୍ଗଲୋକକୁ ଯାଇକି ସେଠି କଣ କରନ୍ତି, ତାଙ୍କର ପୁଣ୍ୟ ଫଳକୁ ସେ କଣ କରନ୍ତି, ଭୋଗ କରନ୍ତି। ପୁଣି ଥରେ କଣ ହୁଏ, ଏଇ ଭୌତିକ ଜଗତକୁ ପୁଣି ଥରେ ଫେରି ଆସନ୍ତି, ଭୂ ଲୋକକୁ ବା ନୀଚତମ ଲୋକକୁ ପୁଣି ଫେରି ଆସନ୍ତି। ତାଙ୍କର କଣ ନା ପୁଣ୍ୟ କର୍ମର ଫଳ ଯେତେବେଳେ ସରିଯାଏ ସେ ପୁଣି ଏଇଠିକି ପଳେଇ ଆସନ୍ତି। ତ ଭଗବାନ ଏଇଠି କହୁଛନ୍ତି ତିନି ପ୍ରକାର ଯୋଉ ଶ୍ରଦ୍ଧା ଅଛି, କିପରି ତିନି ଗୁଣର ପ୍ରଭାବରେ ବ୍ୟକ୍ତିର ଶ୍ରଦ୍ଧା କିପରି ହୋଇଥାଏ। ଆମେ ଯାହା ବି କରୁ ତିନି ଗୁଣର ପ୍ରଭାବରେ ଆସିକି କରିଥାଉ। ଆମେ ଯାହା ବି ଖାଆନ୍ତି, ଯେପରି ଯଜ୍ଞ କରନ୍ତି କିମ୍ବା ତପସ୍ୟା କରନ୍ତି, ସବୁ ଏଇ ତିନି ଗୁଣର ପ୍ରଭାବରେ ଆସିକି କରିଥାନ୍ତି। ଶ୍ରଦ୍ଧାର ଏ ତିନି ଗୁଣ ଅଛି, ଯୋଉଟା କି ଅର୍ଜୁନ ଆମ ପାଇଁ ପଚାରୁଛନ୍ତି ଭଗବାନଙ୍କୁ କି ଶ୍ରଦ୍ଧା ତିନି ଗୁଣ କିପରି ଭାବରେ ହେଇଥାଏ, ସତ୍ୱ ରଜ ତମ ଗୁଣରେ ଆସି କିପରି ତାଙ୍କର ଶ୍ରଦ୍ଧା ହୋଇଥାଏ ବୋଲି ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଭଗବାନ ଏଇଠି କଣ କହୁଛନ୍ତି? ଭଗବାନ କହିଲେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ୱିକ, ରାଜସୀ ଓ ତାମସୀ ଏହି ତ୍ରିବିଧ ଶ୍ରଦ୍ଧା ହୋଇଥାଏ, ସେଗୁଡ଼ିକ ଏବେ ଶୁଣ। ତ ଭଗବାନ କହୁଛନ୍ତି ତିନି ଗୁଣରେ ଆସି କିପରି ଭାବରେ ତାଙ୍କ ଶ୍ରଦ୍ଧା ଜାଗ୍ରତ ହୋଇଥାଏ। ୟଜନ୍ତେ ସାତ୍ୱିକା ଦେବାନ୍ ଅକ୍ଷରକ୍ଷାଂସି ରାଜସଃ ପ୍ରେତାନ୍ ଭୂତ ଗଣାଂଶ୍ଚୈନ୍ୟେ ୟଜନ୍ତେ ତାମସା ଜନାଃ। ସାତ୍ୱିକ ବା ଶୁଦ୍ଧଭୂତ ଲୋକମାନେ ଦେବତାମାନଙ୍କୁ ପୂଜା କରନ୍ତି। ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ, ପ୍ରେତ, ଡାହାଣୀକୁ ପୂଜା କରନ୍ତି। ତ ଯେଉଁମାନେ ସତ୍ୱଗୁଣୀ ସେମାନେ କଣ ହୁଏ ନା ସାତ୍ୱିକ ଲୋକ ସେମାନେ କଣ କରନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି। ଆଉ ଏଇ ଯୋଉ ଏଇଥିପାଇଁ ସିଏ ପୂଜା କରନ୍ତି ଦେବତା ମାନଙ୍କ ପାଖକୁ ଏଇଥିପାଇଁ ଯାଆନ୍ତି କି ମତେ ଜ୍ଞାନ ଦିଅ, ମତେ ଶକ୍ତି ଦିଅ। ତ ଏମାନେ ଏଇଭଳି କାମନା ରଖିକି ସେ କଣ କରନ୍ତି ନା ଦେବତା ମାନଙ୍କ ପାଖକୁ ଯାଆନ୍ତି। ଏବଂ ତା ଦ୍ଵାରା ଏଇଠି ଭଗବତ ଗୀତାରେ ଦେଖିବାକୁ ଗଲେ ଦେବାଦେବୀଙ୍କ ପୂଜାକୁ ମନା କରାଯାଇଛି। କାହିଁକି ନା ଦେବାଦେବୀ ପୂଜାଙ୍କ ପାଇଁ ଯୋଉ ଦରକାର ପବିତ୍ରତା ଦରକାର, ସେଇ ପବିତ୍ରତା ନାହିଁ। ଆଉ ତାଙ୍କର ଆମର ଦେଖିବାକୁ ଗଲେ ଯୋଉ ସ୍ୱଚ୍ଛତା ବା ପବିତ୍ରତା ଆଉ କଣ ଯୋଉ ସରଞ୍ଜାମ ଦରକାର ବା ଯୋଉ ନିଷ୍ଠା ଦରକାର, ସେଇ ନିଷ୍ଠା ବି ଏଇ ଭୌତିକ ଜଗତରେ ଆମ ପାଖରେ ନାହିଁ। ତା ଦ୍ଵାରା ଆମେ ଦେବତା ପୂଜା ଯଦି କରୁଛନ୍ତି, ଯଦି ସେଟା ଠିକରେ କରୁନାହାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କଣ ହବା, ଦଣ୍ଡିତ ହେବା। ତ ଏଇ କଳି ଯୁଗରେ କୌଣସି ନୀତି ନିୟମକୁ ଆମେ ମାନୁନାହାନ୍ତି। ଯଦି ଆମେ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତାର କିଛି ଯଦି ନୀତି ନିୟମ ଉଲ୍ଲଂଘନ ହଉଛି, ତାହେଲେ କଣ ହବ ନା ଘୋର ଦଣ୍ଡ ମିଳିବ। କାହିଁକି ନା ଦେବତା ମାନେ ସିଏ ରାଗିଯିବେ ଏବଂ ଦଣ୍ଡ ଦେବେ। ସେଥିପାଇଁ କଳି ଯୁଗରେ ଦେବାଦେବୀ ମାନଙ୍କର ପୂଜାକୁ ମନା କରାଯାଇଛି। ଏଇଭଳି ଆହୁରି କାରଣ ଅଛି। ଦେବାଦେବୀଙ୍କର ପ୍ରଦତ୍ତ ଫଳ କଣ ହୁଏ ନା କ୍ଷଣସ୍ଥାୟୀ ହୁଏ। ଯାହା ବି ଆମେ ପ୍ରାପ୍ତ କରନ୍ତି ସେଟା କିଛି ଭୌତିକ ଲାଭ ଯୋଉ ମିଳେ ସେଟା କ୍ଷଣସ୍ଥାୟୀ ହୁଏ। ଆଉ କଣ ଭଗବାନ କହୁଛନ୍ତି ନା ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ପୂଜା କରନ୍ତି। କିଛି ଧନୀ ଲୋକ ଅଛନ୍ତି ବା କଣ ତାଙ୍କର ବହୁତ ଧନ ଅଛି, ତ ସେମାନେ କୁହନ୍ତି କି ସମସ୍ତେ ମୋତେ ପୂଜା କରନ୍ତୁ। କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନେ କୁହନ୍ତି କି ମତେ ପୂଜା କରନ୍ତୁ। ସେମାନଙ୍କୁ ଦେଖିବାକୁ ଗଲେ ରାକ୍ଷସ କୁହାଯାଏ। କାହିଁକି ନା ରାକ୍ଷସ ସବୁବେଳେ କଣ ହୁଏ, ଭଗବାନଙ୍କ ପ୍ରତି ଈର୍ଷା କରେ। ସେ ଭାବେ କି ସେ କଣ ଭାବନ୍ତି ନା ମୁଁ ତାଙ୍କୁ ପଇସା ଦଉଛି, ସେମାନେ ମତେ ପୂଜା କରିବେ, ବା ମୁଁ ବହୁତ ବଡ, ମୋ ପାଖରେ ବହୁତ ଧନୀ ଅଛି, ତେଣୁକରି ସେମାନେ ଗରିବ ଅଛନ୍ତି, ସେମାନେ ମତେ ପୂଜା କରିବେ। ତ ସେମାନେ ଭଗବାନଙ୍କୁ ହିଂସା କରନ୍ତି। ସେମାନେ ସବୁଠାରୁ ଭଗବାନଙ୍କୁ ସେ କଣ କରନ୍ତି, ମାନନ୍ତି ନାହିଁ ଏବଂ ସିଏ ଭଗବାନ ହେବାକୁ ଚାହାନ୍ତି। ଏଇ ଭୌତିକ ଜଗତରେ ସେ ଭଗବାନ ହେବାକୁ ଚାହାନ୍ତି। ଆଉ ସେମାନେ କୁ ରାକ୍ଷସ ଶ୍ରେଣୀର ଲୋକ ବୋଲି କୁହାଯାଇଛି। ସେମାନଙ୍କୁ କିଛି ଲୋକ ଡରିକି ହଉ କିମ୍ବା କିଛି ପଇସା ଲୋଭରେ ହଉ, ସେଇ ରାକ୍ଷସ ମାନଙ୍କୁ ସେମାନେ ପୂଜା କରନ୍ତି। ଏଠି ସେମାନଙ୍କୁ ରାଜସିକ ଶ୍ରଦ୍ଧା ବୋଲି କୁହାଯାଇଛି। ସେମାନେ ରାଜସିକ ଶ୍ରଦ୍ଧା ଅର୍ପଣ କରି ବିଭିନ୍ନ ପ୍ରକାର କଣ କରନ୍ତି ନା ଧନୀ ପରିବାର, ଧନୀ ଲୋକଙ୍କୁ ବା କିଛି ଧରାଯାଉ କ୍ରିକେଟର ଅଛନ୍ତି ତାଙ୍କୁ, ଆଉ କିଛି ଫିଲ୍ମ ଷ୍ଟାର, ଏମାନଙ୍କୁ କଣ କରୁଛନ୍ତି ନା ସେମାନେ ପୂଜା କରନ୍ତି। ହରେ କୃଷ୍ଣ। ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ? ହରେ କୃଷ୍ଣ। ମୋ ଭଏସ ସ୍କ୍ରିନ୍ ଠିକ ଆସୁଛି ପ୍ରଭୁଜୀ?
ଆଜ୍ଞା ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଉ କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ ପ୍ରେତ ଡାହାଣୀକୁ ପୂଜା କରିଥାନ୍ତି। ତ କିଛି ପ୍ରକାର ଲୋକ ଅଛନ୍ତି ଭୂତ ପ୍ରେତକୁ ପୂଜା କରନ୍ତି, ଆଉ ସେମାନଙ୍କୁ ତାମସିକ ବୋଲି କୁହାଯାଉଛି। ଆଉ ସେମାନେ କଣ କରନ୍ତି, ଭୂତ ପ୍ରେତ, ଆପଣ ଜାଣିଥିବେ କି କିଛି ଜାଗାରେ ଏବେ ବି ଚାଲିଛି, ଭୂତ ପ୍ରେତ ମାନଙ୍କୁ ପୂଜା କରାଯାଉଛି। ସେମାନେ ଏଇ ଭୂତ ପ୍ରେତକୁ ପୂଜା କରନ୍ତି। ସିଏ କଣ କରିବା ପାଇଁ ନା ଅନ୍ୟ ଲୋକଙ୍କର ଖରାପ ଚିନ୍ତା କରିକି ସେ କଣ କରନ୍ତି ନା ଭୂତ ପ୍ରେତ ଡାହାଣୀଙ୍କୁ ପୂଜା କରନ୍ତି। ସେ ଅନ୍ୟମାନଙ୍କର ଖରାପ ହବ ବା ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେବା ପାଇଁ ସେମାନେ ଏଇଭଳି ପୂଜା କରନ୍ତି। ଆଉ କିଛି ଦେବାଦେବୀଙ୍କ ଠାରୁ କିଛି ଚମତ୍କାର ଜିନିଷ ପ୍ରାପ୍ତ, ସରି, ଭୂତ ପ୍ରେତଙ୍କ ଠାରୁ କିଛି ଚମତ୍କାରିତା ଜିନିଷ ପାଇବା ପାଇଁ ସେ ଏଇଭଳି ପୂଜା କରନ୍ତି। ତ ସେଇମାନଙ୍କୁ ତମଗୁଣୀ ବୋଲି କୁହାଯାଇଛି। ତ ତାମସିକ ଯୋଉ ଶ୍ରଦ୍ଧା ତାଙ୍କ ଠାରେ ଦେଖାଯାଏ। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଆଉ ଯିଏ ଚେତନାହୀନ ଅବିବେକୀ ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ପୀଡ଼ା ଦିଅନ୍ତି ଏବଂ ଶରୀରବାସୀ ମତେ ମଧ୍ୟ ପୀଡ଼ା ଦିଅନ୍ତି, ସେମାନଙ୍କୁ ମୁଁ ଅସୁର ବ୍ରତଧାରୀ ବୋଲି ସେମାନଙ୍କୁ ଅସୁର ବ୍ରତଧାରୀ ବୋଲି ଜାଣ। ତ ସେମାନେ ହଉଛନ୍ତି ଯୋଉମାନେ ତାଙ୍କର ନିଜର ଅହଙ୍କାର ଆଉ ଦମ୍ଭ ସହକାରେ ସିଏ କଣ କରନ୍ତି, ତାଙ୍କ କାମନା ଆଉ ଆସକ୍ତିକୁ ଆସକ୍ତିର ଚାପରେ, ମାନେ ଦେଖିବାକୁ ଗଲେ ତାଙ୍କର ଯୋଉ କାମନା ଅଛି, ଆସକ୍ତି ଅଛି, ତା ପାଇଁ ସେ କଣ କରନ୍ତି, ଶାସ୍ତ୍ର ବିରୁଦ୍ଧ ଯୋଉ ଉଗ୍ର ତପସ୍ୟା କରନ୍ତି। ଦେଖନ୍ତୁ ଏଠି କଣ କରିଛି, ତାର ମୁଣ୍ଡଟାକୁ ସେ ତଳେ ପୋତି ଦେଇଛି, ଯୋଉଟା କି ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି କଷ୍ଟ ହଉଛି। ସମସ୍ତଙ୍କ ଭିତରେ ଆତ୍ମା ସହିତ ପରମାତ୍ମା ଅଛନ୍ତି, ପରମପୁରୁଷ ଭଗବାନ ଅଛନ୍ତି। ଆଉ ସେ ଭଗବାନ ଯେହେତୁ ସମସ୍ତଙ୍କ ଶରୀରରେ ଅଛି, ଯେତେବେଳେ ଶରୀରକୁ କଷ୍ଟ ହୁଏ ପରମାତ୍ମାକୁ ବି କଷ୍ଟ ହୁଏ। ଆଉ ସେ ପରମାତ୍ମାଙ୍କୁ ଯେତେବେଳେ କଷ୍ଟ ହୁଏ, ଭଗବାନ କହୁଛନ୍ତି କି ସେମାନେ ଯୋଉ ଶରୀରରେ ଯୋଉ ପଞ୍ଚ ମହାଭୂତ ଦ୍ଵାରା ଏଇ ଶରୀରଟି ଗଢା ହେଇଛି ତାକୁ କଷ୍ଟ ଦିଅନ୍ତି, ଏବଂ ତା ସହିତ ଏ ଶରୀରବାସୀ ଆତ୍ମା ଅଛି ଶରୀରରେ ଆଉ ପରମାତ୍ମା ଅଛି, ମତେ ମଧ୍ୟ ଶରୀରବାସୀ କି ଆତ୍ମା ଆଉ ମତେ ପରମପୁରୁଷ ଭଗବାନ କହୁଛନ୍ତି ମତେ ମଧ୍ୟ ସେମାନେ ପୀଡା ଦିଅନ୍ତି। ସେମାନଙ୍କୁ ଅସୁର ବ୍ରତଧାରୀ ବୋଲି ଜାଣ। ସେମାନେ ଯେହେତୁ ଶାସ୍ତ୍ରର ନିର୍ଦ୍ଦେଶକୁ ମାନିକି ସେମାନେ ନ ମାନିକି ସେ କଣ କରନ୍ତି ନା ତପସ୍ୟା କରନ୍ତି, ତ ସେମାନଙ୍କୁ ଭଗବାନ କହୁଛନ୍ତି ଆସୁର ବ୍ରତଧାରୀ ସେମାନେ। ଆଉ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ ଫଳ ବି ମିଳେ। ସେଇଭଳି ଫଳ ମିଳେ କଣ ନା ଭଗବାନ ତାଙ୍କୁ ନୀଚ ଯୋନିରେ ନିକ୍ଷେପ କରନ୍ତି, ବାରମ୍ବାର ଏଇ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ତାଙ୍କୁ ଘୁରାନ୍ତି ବା 84 ଲକ୍ଷ ଜୀବ ଯୋନିରେ ତାଙ୍କୁ ଘୂର୍ଣ୍ଣମାନ ହେବାକୁ ପଡେ। ତ ଏଇଠି ଆମେ ଖାଦ୍ୟ ବିଷୟରେ ଜାଣିବା। ତିନି ପ୍ରକାର ଶ୍ରଦ୍ଧା ହୋଇଥାଏ। ଆମେ ଖାଦ୍ୟ ଯୋଉ ଆମେ ଯାହା ବି ଖାଦ୍ୟ ପସନ୍ଦ କରନ୍ତି ବା ଖାଆନ୍ତି, ତା ବି ତିନି ଗୁଣରେ ଆସିକି ଆମେ କରନ୍ତି। ତ ଏଠି ସାତ୍ୱିକ ଖାଦ୍ୟ କଥା କୁହାଯାଇଛି। ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର ଖାଦ୍ୟ, ତାହା ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ତ ଏଇଠି ଆଉ ବି କିଛି କହିବାର ଅଛି, ଯୋଉଟା କି ଦେଖିବାକୁ ଗଲେ ଯୋଉମାନେ ସ୍ୱାସ୍ଥ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବା ତାଙ୍କର ଶରୀରକୁ କଷ୍ଟ ଦଉଛନ୍ତି, କଣ ପାଇଁ ନା ବିଭିନ୍ନ ପ୍ରକାର ତାଙ୍କର କାମନା ଆଉ ଇଚ୍ଛା ଅଛି। ଯେପରି ହିରଣ୍ୟକଶିପୁର, ଯେମିତି ତାର ଉଦାହରଣ ଦେଖିବାକୁ ଗଲେ ହିରଣ୍ୟକଶିପୁର ତାର କଣ କରିଥିଲା, ତା ଶରୀରକୁ ପୀଡା ଦେଇକି ସେ ବହୁତ ତପସ୍ୟା କରିଥିଲା ଆଉ ବ୍ରହ୍ମାଜୀକୁ ସନ୍ତୁଷ୍ଟ କରିଥିଲା, ଆଉ ତା ଦ୍ୱାରା ସେ କିଛି ବର ପାଇଥିଲା। କିନ୍ତୁ ସେ ଶେଷରେ କଣ ହେଲା, ମୃତ୍ୟୁବରଣ କଲା, ଭଗବାନଙ୍କ ହାତରେ ନିହତ ହେଲା। ସେ ଭାବୁଥିଲା କି ମୁଁ ମରିବିନି, ତ ସେଇଟା କଣ ସମ୍ଭବ? ସେ ଏଭଳି ଜିନିଷ ମାଗନ୍ତି ଯୋଉଟା କି ସେମାନେ ଯୋଉଟା କି ଅସ୍ଥାୟୀ ଭୌତିକ ଜଗତରେ ଯାହା ବି ସେମାନେ ପ୍ରାପ୍ତ କରନ୍ତି, ଏଇ କଣ କରନ୍ତି ନା ଯୋଉ ଶାସ୍ତ୍ର ବିରୁଦ୍ଧରେ ଯୋଉ ଆସୁର ବ୍ରତଧାରୀ ମାନେ ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ତାଙ୍କ ଶରୀରକୁ ପୀଡା ଦେଇକି କରନ୍ତି। କିନ୍ତୁ ଶେଷରେ ଏତେ କଷ୍ଟ ପାଇକି ବି ସେ ଶେଷରେ ସେଥିରେ ସେ ହାରାସ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି ଭଗବାନଙ୍କ ଦ୍ଵାରା। ରାବଣ ବି ଦେଖିବାକୁ ଗଲେ ବହୁତ ଅଧିକ ତପସ୍ୟା କରିଥିଲା, ତାଙ୍କର ଶାରୀରିକ ଶରୀରକୁ ସେ ବହୁତ କଷ୍ଟ ଦେଇଥିଲେ ଆଉ କାମନାର ବଶବର୍ତ୍ତୀ ହୋଇ ହିରଣ୍ୟକଶିପୁର ଦେଖିବାକୁ ଗଲେ ଏତେ କଠିନ ତପସ୍ୟାରେ ମଗ୍ନ ଥିଲେ, ସେଥିପାଇଁ ତାଙ୍କ ଶରୀର ଉଇ ହୁଙ୍କା ହୋଇଯାଇଥିଲା। ତାପରେ ବ୍ରହ୍ମା ପ୍ରସନ୍ନ ହୋଇଥିଲେ ଏବଂ ହିରଣ୍ୟକଶିପୁରକୁ ବର ମାଗିଥିଲେ। ହିରଣ୍ୟକଶିପୁର କାହାକୁ, ବ୍ରହ୍ମାକୁ ବର ମାଗିଥିଲା, ମତେ ଅମର ବର ଦେଇ ଦିଅନ୍ତୁ। କିନ୍ତୁ ବ୍ରହ୍ମା କଣ କଲେ, ବ୍ରହ୍ମା ଏଇ ଭୌତିକ ଜଗତରେ ଅଛନ୍ତି, 14ଟି ଲୋକରେ ଉଚ୍ଚତମ ଲୋକରେ ଅଛନ୍ତି, କିନ୍ତୁ ସିଏ ବି ଭୌତିକ ଜଗତରେ ଅଛନ୍ତି। ଯେତେବେଳେ ବ୍ରହ୍ମାଜୀଙ୍କୁ ମୃତ୍ୟୁବରଣ ବା ଅମର ବର ଯେତେବେଳେ ମାଗୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି ମୁଁ ତ ମୃତ୍ୟୁବରଣ କରୁଛି, ତାହେଲେ ମୁଁ କିପରି ଭାବେ ତମକୁ ଅମର ବର ଦେଇପାରିବି? ତେଣୁ ସେ କଣ କଲେ, ସେ ମନା କଲେ। ତେଣୁ ହିରଣ୍ୟକଶିପୁ କିଛି ବୁଦ୍ଧି ବାହାର କରିକି ସେ କହିଲା କି ମତେ ଏମିତି ବର ଦିଅନ୍ତୁ ଯାହା ଦ୍ୱାରା କି ମୁଁ ଦିନରେ ମରିବିନି କି ରାତିରେ ମରିବିନି, ଘରେ ନୁହେଁ କି ବାହାରେ ନୁହେଁ, ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ତଳେ ନୁହେଁ କି ଉପରେ ନୁହେଁ, ମତେ ପଶୁ ମାରିପାରିବ ନାହିଁ କି ମନୁଷ୍ୟ ବି ମାରିପାରିବ ନାହିଁ। ତ ବ୍ରହ୍ମା କହିଲେ ତଥାସ୍ତୁ। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ସିଏ ଶେଷରେ ହିରଣ୍ୟକଶିପୁରକୁ ନରସିଂହ ଭଗବାନ ଆସିକିନା ତାଙ୍କୁ ମୃତ୍ୟୁ ଦେଇଛନ୍ତି। ସେ ଦିନରେ ମରିନାହାନ୍ତି କି ରାତିରେ ମରିନାହାନ୍ତି, ସନ୍ଧ୍ୟାବେଳେ ମରିଛନ୍ତି, ଘରେ ନୁହେଁ କି ବାହାରେ ନୁହେଁ, ଯୋଉ ଡୋର ପାଖରେ ବା ଦ୍ୱାର ବନ୍ଧରେ ତାକୁ ମାରିଛନ୍ତି। ଆଉ ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ତାଙ୍କର ଯୋଉ ନଖ ଦ୍ଵାରା ସେ ତାକୁ ବିଦାରିତ କରିଛନ୍ତି ତାଙ୍କର ପେଟକୁ।
ଆଉ ମତେ ପଶୁ ମାରିପାରିବ ନାହିଁ କି ମନୁଷ୍ୟ ମାରିପାରିବ ନାହିଁ। ଭଗବାନ ନର ଆଉ ସିଂହ ଅବତାର ରୂପରେ ସେ ଆସିଛନ୍ତି। ତ ତାପରେ ହିରଣ୍ୟକଶିପୁ ଯୋଉ ଦେଖିବାକୁ ଗଲେ ସେ ମୃତ୍ୟୁବରଣ କରିଛି। ସେପରି ରାବଣ କଣ ଭୌତିକ ଲାଭ ପାଇଁ ସେ ତପସ୍ୟା କରୁଥିଲା ଏବଂ ତାର ସବୁ ମୁଣ୍ଡ, ଭଗବାନ ରାମ କଣ କଲେ, ତା ସବୁ ମୁଣ୍ଡକୁ କାଟି ଦେଇଥିଲେ। ବା ଶେଷରେ ସେ ଯେତେବେଳେ ତପସ୍ୟା ବି କରୁଥିଲା, ତାର ଯୋଉ 10ଟି ମୁଣ୍ଡ ଥିଲା, ସେତେବେଳେ କଣ କରିଥିଲା, ସବୁ ମୁଣ୍ଡକୁ କାଟି ଦେଇକିନା କଣ କରିଥିଲା ନା ସିଏ ସେଇ ତପସ୍ୟାରେ ଅର୍ପଣ କରିଥିଲା। ତା ଦ୍ଵାରା କଣ ହେଇଥିଲେ, ଶିବଜୀ ସନ୍ତୁଷ୍ଟ ହେଇଥିଲେ ଆଉ ଶିବଜୀଙ୍କ ଠାରୁ ସେ ବିଭିନ୍ନ ପ୍ରକାର ଅସ୍ତ୍ର ତାଙ୍କୁ ମିଳିଥିଲା। କିନ୍ତୁ ବିଭୀଷଣ ଦେଖିବାକୁ ଗଲେ ତାର ଗୋଟିଏ ମୁଣ୍ଡକୁ ଭଗବାନଙ୍କ ରାମଙ୍କର ଶରଣରେ ଆଶ୍ରୟ ନେଲା। ସେଥିପାଇଁ ସେ କଣ କଲା ନା ପୁରା ଲଙ୍କା ରାଜ୍ୟ ତାକୁ ମିଳିଲା। ତ ଏଇଟା ହଉଛି ଭଗବାନଙ୍କର ଭକ୍ତ ଆଉ ଆସୁରୀ ପ୍ରବୃତ୍ତି, ଦୈବୀ ଗୁଣୀ ଆଉ ଆସୁରୀ ଗୁଣୀ ଲୋକର, ଆସୁରୀ ପ୍ରବୃତ୍ତି ଲୋକର ଏଇଟା ହଉଛି ଡିଫରେନ୍ସ। ସିଏ କଣ କରିଛି, ଜଣେ ଘୋର ତପସ୍ୟା କରୁଛି ବା ତାର ଶରୀରକୁ ପୀଡା ଦେଇକି ଯୋଉ କଷ୍ଟ କରୁଛି, ତାର ମୁଣ୍ଡ ସବୁ କାଟି ଦଉଛି, ସିଏ ସେଟାକୁ ତପସ୍ୟାରେ ଅର୍ପଣ କରୁଛି। କିନ୍ତୁ ଶେଷରେ କଣ ପାଉଛି, କିଛି ଅସ୍ତ୍ର ପାଉଛି, ଯୋଉଟା କି ସେଟା କୌଣସି କାମକୁ ନୁହଁ। ବା ଭଗବାନଙ୍କ ଠାରେ ସେ ଯଦି ସେତିକ ଭକ୍ତି କରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ସେଇଭଳି ଭାବରେ ଯଦି ଭଗବାନଙ୍କ ଠାରେ ସରେଣ୍ଡର କରିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ଉଚ୍ଚ ସ୍ତରକୁ ଯାଇଥାନ୍ତା। କିନ୍ତୁ ସିଏ ଭଗବାନଙ୍କୁ ହିଂସା କଲା, ଘୃଣା କଲା, ତାଙ୍କ ସହିତ ଦ୍ୱେଷ କଲା, ଆଉ ସେଥିପାଇଁ ସିଏ ଭଗବାନଙ୍କ ଦ୍ଵାରା ନିହତ ହେଲା। କିନ୍ତୁ ବିଭୀଷଣ ତାର ଗୋଟିଏ ମୁଣ୍ଡରେ ସିଏ କଣ କଲା ନା ଭଗବାନ ରାମଙ୍କର ସେବା କଲା, ଭଗବାନଙ୍କ ଚରଣରେ ସିଏ ଆଶ୍ରୟ ନେଲା, ସେଥିପାଇଁ ସେ ପୁରା ଲଙ୍କା ରାଜ୍ୟ ପାଇଲା। ଯେହେତୁ ଭଗବାନ କଣ ଅଛନ୍ତି ନା ସମସ୍ତଙ୍କ ହୃଦୟ ଅଛନ୍ତି, ସେଥିପାଇଁ ଯଦି କେହି ତାର ନିଜର ଶରୀରକୁ ଯିଏ କଷ୍ଟ ଦଉଛି, ତାହେଲେ ସିଏ ପରମାତ୍ମାଙ୍କୁ ବି କଷ୍ଟ ଦଉଛି। ତ ଯେହେତୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେଥିପାଇଁ ଭଗବାନ କହିଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ମୁଁ କୋଉଠି ରହେ ନା ହୃଦୟ ଦେଶରେ। ଭଗବାନ କହୁଛନ୍ତି ଏଠି ତିନି ଗୁଣରେ ଆସିକି ଭୋଜନ କିପରି କରାଯାଏ ବା ତିନି ଗୁଣରେ ଆମେ ଭୋଜନ କରନ୍ତି। ତ ଭଗବାନ କହୁଛନ୍ତି ସାତ୍ವಿକ ଭୋଜନ କଣ? ସାତ୍ୱିକ ଭୋଜନ ଯୋଉଟା କି
ଏଇନା ଜଏନ୍ କରୁଛନ୍ତି।
ସାତ୍ୱିକ ଭୋଜନ ହଉଛି କଣ? ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର, ତାହା ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ତ ଭଗବାନ କହୁଛନ୍ତି ଯେଉଁ ଖାଦ୍ୟ ଆୟୁଷ ବଢାଏ, ଆମେ ଯୋଉ ଖାଦ୍ୟ ଖାଇଲେ ଆମର ଆୟୁଷ ବଢେ, ଆଉ ଯୋଉ ଖାଦ୍ୟ ଖାଇଲେ ଆମେ ତୃପ୍ତ ଅନୁଭବ କରନ୍ତି ଏବଂ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହେ, ଯେପରି ଡାଲି, ଭାତ, ରୁଟି, ପନିପରିବା, ଫଳ, କ୍ଷୀର, ଏସବୁ ଖାଇବା ଦ୍ୱାରା କଣ ହୁଏ, ଆମେ ତୃପ୍ତ ହୁଅନ୍ତି ଏବଂ ସୁଖ ଅନୁଭବ କରନ୍ତି। ତ ଆଉ ଆୟୁଷ ବୃଦ୍ଧି ହୁଏ। ଏସବୁ କୁ ସାଧାରଣ ଯୋଉଟା କି ସରଳ ଖାଦ୍ୟ ବୋଲି କୁହାଯାଇଛି, ସେଇ ସରଳ ଖାଦ୍ୟ ଖାଇବା ଦ୍ୱାରା ଆମେ କଣ ହୁଅନ୍ତି, ଶୁଦ୍ଧ ହୁଅନ୍ତି। କଟୁ ବା ପିତା, ଖଟା, ଲବଣାକ୍ତ, ଗରମ, ରୁକ୍ଷ ବା କଠିନ, ଶୁଷ୍କ ଏବଂ ଯାହା ପେଟ ପାଟି ପୋଡ଼ାଜଳା କରେ, ଏସବୁ ଖାଦ୍ୟ ରାଜସିକ ଲୋକର ପ୍ରିୟ ଖାଦ୍ୟ। ପୁଣି ଏହି ଖାଦ୍ୟ ସବୁ ରୋଗ, ଶୋକ, ଦୁଃଖ, କଷ୍ଟ ସୃଷ୍ଟିକାରକ। ତ ରଜଗୁଣୀ ଖାଦ୍ୟ ଗୁଡାକ ଅଧିକ, ଯୋଉଟାକ ସବୁଠାରୁ ଅଧିକ ଖଟା, ଅଧିକ ଲୁଣିଆ, ଅଧିକ ରାଗ, ଏସବୁ ଜିନିଷ ହଉଛି ରଜଗୁଣୀ ଖାଦ୍ୟ, ଯୋଉଟାକ ଯୋଉମାନେ ରଜଗୁଣୀ ଲୋକ ସେମାନେ ଏଇଟାକୁ ଖାଇବାକୁ ଭଲ ପାଆନ୍ତି। ତା ଦ୍ୱାରା କଣ ହୁଏ, ଏସବୁ କଣ ହୁଏ, ଏସବୁ ଖାଦ୍ୟ ଦେଖିବାକୁ ଗଲେ ରୋଗ ସୃଷ୍ଟି କରେ ବା ବିଭିନ୍ନ ପ୍ରକାର ଆମର ସ୍ୱାସ୍ଥ୍ୟ ଖରାପ ହୁଏ। ସେଥିପାଇଁ ଆମେ ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୁଏ ଡକ୍ଟର ପାଖକୁ ଯାଆନ୍ତି, ତ ଡକ୍ଟର କହନ୍ତି କି ଏସବୁ ଖାଦ୍ୟ ନ ଖାଇବା ପାଇଁ। ତ ଏସବୁ ଦେଖିବାକୁ ଗଲେ ଜିଭକୁ ଟେଷ୍ଟ ଲାଗିବା ପାଇଁ ବା ଆମେ ଏଇସବୁ ଜିନିଷ ଖାଆନ୍ତି। ଆଉ ଏହା ଦେଖିବାକୁ ଗଲେ ଏସବୁ ଖାଦ୍ୟ ଖାଇଲେ ଆମକୁ ତୃପ୍ତି ମିଳେ ନାହିଁ। ଯେମିତି ଆମେ ସାତ୍ୱିକ ଖାଦ୍ୟକୁ ଡାଲି, ଭାତ, ରୁଟି, ପନିପରିବା, ଏସବୁ ଫଳ, କ୍ଷୀର ଏସବୁ ଯଦି ଆମେ ଖାଉଛନ୍ତି, ଆମକୁ କଣ ହଉଛି, ତୃପ୍ତି ମିଳୁଛି। କିନ୍ତୁ ରଜଗୁଣୀ ଖାଦ୍ୟରେ ଏ ପ୍ରକାର ତୃପ୍ତି ମିଳେ ନାହିଁ। ଆମକୁ କଣ ହୁଏ, ଟେଷ୍ଟ ପାଇଁ ଆମେ କେବଳ ଖାଆନ୍ତି, ତା ଦ୍ୱାରା ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି ଆଉ ଶୋକ, ଦୁଃଖ, କଷ୍ଟ ସୃଷ୍ଟି ହୁଏ ଏସବୁ ଜିନିଷ ଖାଇବା ଦ୍ୱାରା। ଆମେ ଯେପରି ଖାଇବା ସେହିପରି ଆମର କଣ ହବ ନା ଆମର ଶରୀର ସେହିପରି ଭାବରେ ହବ, ଆମର କଥାବାର୍ତ୍ତା ସେହିପରି ହବ। ତ ଦେଖିବାକୁ ଗଲେ ଆମେ ଯେଉଁପରି ଆମେ ଯଦି କହିବା କି ଆମେ ତାମସିକ ଖାଦ୍ୟ ଖାଇବୁ, ଆମେ ସାତ୍ವಿକ ବ୍ୟବହାର କରିବୁ, ସେଟା ବି ସମ୍ଭବ ନୁହେଁ। ତେଣୁକରି ଆମକୁ ଯଦି ସାତ୍ୱିକ ଖାଦ୍ୟ ଆମେ ଯଦି ଗ୍ରହଣ କରିବୁ, ତାହେଲେ ଆମେ ସାତ୍ୱିକ ସ୍ତରରେ ଆମେ ଜୀବନ ଯାପନ କରିବୁ ବା ସାତ୍ୱିକ ଗୁଣରେ ଆମେ ରହିବୁ। ଆଉ ଏଠି ତାମସିକ ଗୁଣ, ତାମସିକ ଖାଦ୍ୟ ବୋଲି କୁହାଯାଇଛି ବାସି, ଶୁଖିଲା, ଗନ୍ଧିଆ, ପଚା, ଅଇଁଠା ଆଉ ଅଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକର ପ୍ରିୟ ଖାଦ୍ୟ ଅଟେ। ଯୋଉଟା କି ବାସି ଯୋଉ ଖାଦ୍ୟ ଦେଖିବାକୁ ଗଲେ 3 ଘଣ୍ଟାର ପୂର୍ବରୁ ଯୋଉ ଖାଦ୍ୟ ରନ୍ଧା ହେଇଛି ସେଟାକୁ ବାସି ବୋଲି କୁହାଯାଏ। ଯୋଉଟା ବିଭିନ୍ନ ପଚା ସଢା ଖାଦ୍ୟ ଅଛି ଯୋଉଟା କି କିଛି ତାମସିକ ଲୋକଙ୍କୁ ଭଲ ଲାଗେ। ଏମିତି ବି ଦେଖିବାକୁ ଗଲେ ଯୋଉଟାକି ପ୍ରିଜରଭେଟିଭ ଫୁଡ, ଯୋଉଟାକ ପ୍ୟାକେଟ ଫୁଡ ବୋଲି କୁହାଯାଉଛି, ସେଟାକ କଣ ସେମାନେ କିଛି କେମିକାଲ୍ସ ଦେଇଥାନ୍ତି ବା ପ୍ରିଜରଭେଟିଭ ଦେଇଥାନ୍ତି। ତା ଦ୍ୱାରା କଣ ହୁଏ, ସେଇ ଖାଦ୍ୟଟା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ସେ ରହିଥାଏ। ଆଉ ସେ ଖାଦ୍ୟକୁ ଆମେ ଖାଇଲେ ଦେଖିବାକୁ ଗଲେ ଆମର ନିଶ୍ଚିତ ଭାବରେ ଆମେ ରୋଗାକ୍ରାନ୍ତ ହେବା। ସେ କମ୍ପାନୀ ମାନେ ସେମାନେ ତ ଡିକ୍ଲେୟାର କରିଦିଅନ୍ତି, ଲେଖିଦିଅନ୍ତି କି ଏଟାକ କୌଣସି ମାନେ ଶରୀର ପ୍ରତି ହାନିକାରକ ନୁହେଁ, କିନ୍ତୁ ଏଟା ଦେଖିବାକୁ ଗଲେ ବହୁତ ଏଟା ସ୍ଲୋ ପଏଜନ ଭଳି କାର୍ଯ୍ୟ କରେ। ତା ଖାଇବା ଦ୍ଵାରା ଆମର ପରେ ପୁଣି କଣ ହୁଅନ୍ତି, ଆମେ ରୋଗାକ୍ରାନ୍ତ ହୁଅନ୍ତି। ଏସବୁ ଜିନିଷ ଯୋଉଟା କି ବାସି ଜିନିଷ ସେଟାକ ଖରାପ। ଯୋଉଟା 3 ଘଣ୍ଟା ପୂର୍ବରୁ ରନ୍ଧା ହେଇଛି ସେଟା ବାସି କୁହାଯାଏ। କିନ୍ତୁ ଜଗନ୍ନାଥ ମହାପ୍ରସାଦ ଆମେ ଦେଖିବା, ସେଟା ତ ବହୁତ ସମୟ ପରେ ଯୋଉମାନେ ବି ଖାଆନ୍ତି ସେମାନଙ୍କୁ ବି ଭଲ ଲାଗେ। କାହିଁକି ନା ସେଟା ଭଗବାନଙ୍କ ଠାରେ ଭୋଗ ଲାଗିଛି। ଭୋଗ ଯୋଉଟା ଲାଗିଥାଏ ସେଟା ଆମେ କିଛି ସମୟ ଅଧିକ ରଖିକି ଆମେ ଖାଇପାରିବା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉଟାକ ଭୋଗ ଲାଗିନଥାଏ ଭଗବାନଙ୍କ ଠାରେ, ତ ସେ ସବୁ ଜିନିଷ ଆମକୁ ତ୍ୟାଗ କରିବା ଉଚିତ। ସେଥିପାଇଁ ଭଗବାନ କହୁଛନ୍ତି ବାସି ଆଉ ଶୁଖିଲା, ଯୋଉଟା ଗନ୍ଧିଆ, ଯୋଉଟା ବହୁତ ପୂର୍ବରୁ ରନ୍ଧା ହେଇଛି, ଯୋଉଟା ସ୍ମେଲ ଆସୁଛି, ପଚା, ଅଇଁଠା, ତାର ଅଇଁଠା ବି ଖାଇବା ଉଚିତ ନୁହେଁ। ଅଭକ୍ଷ୍ୟ, ଅଭକ୍ଷ୍ୟ କଣ? ଯୋଉଟା କି not ଟଚେବୁଲ, ଯୋଉଟା କି ଆମେ ଟଚ୍ କରିବା କଥା ନୁହେଁ, ଯୋଉଟା କି ଯେମିତି ଡେଡ ବଡି, ଡେଡ ବଡିକୁ ଆମେ ଟଚ୍ କରିବା କଥା ନୁହେଁ, କିନ୍ତୁ ଆମେ ସେଇଟାକୁ ଭକ୍ଷଣ ଯଦି କରୁଛନ୍ତି ତାହେଲେ ସେଇଟା ହଉଛି ତାମସିକ ଲୋକର ସେଇଟା ହଉଛି ପ୍ରିୟ ଖାଦ୍ୟ। ଯେମିତି ଆମେ କିଛି ମାଂସ ଭକ୍ଷଣ କରୁଛନ୍ତି, ସେଟା କଣ? ସେଟା ଗୋଟେ ଡେଡ ବଡି ସଦୃଶ। ଆମେ ଏଇ ଆମ ଶରୀର ଯୋଉ ଅଛି ଏଠି, ଏଇଟା ଗୋଟେ ମନ୍ଦିର ସଦୃଶ। ଯେହେତୁ ଏଠି ପରମାତ୍ମା ବି ଅଛନ୍ତି, ଭଗବାନ ଅଛନ୍ତି, ତ ଏଇଟା ଶରୀରଟି ଦେଖିବାକୁ ଗଲେ ଗୋଟେ ମନ୍ଦିର। ଏଇ ମନ୍ଦିରରେ ଆମେ ଯେତେବେଳେ ଗୋଟେ ଅଭକ୍ଷ୍ୟ ବା ଯୋଉଟା ଟଚ୍ କରିବା କଥା ନୁହେଁ, ଯେତେବେଳେ ଆମେ କୌଣସି ଲୋକ ମରିଗଲେ ଆମେ କଣ କରନ୍ତି, ତାକୁ ନେଇକିନା ଆମେ କଣ କରନ୍ତି ନା ଶ୍ମଶାନକୁ ନେଇକି ତାକୁ ଜଳେଇ ଦିଅନ୍ତି ଏବଂ ତାପରେ ଆମକୁ ଶୁଦ୍ଧ ହେବାକୁ ପଡେ, କାହିଁକି ନା ଆମେ ସେ ଡେଡ ବଡିକୁ ଟଚ୍ କରିଛୁ ବୋଲି। ତ ସେଥିପାଇଁ ଆମକୁ ଶୁଦ୍ଧ ହବାକୁ ପଡୁଛି। ସେଇଭଳି ଭାବରେ ଆମେ ଯଦି କୌଣସି ଜୀବକୁ ଆମେ ଯଦି କଣ କରୁଛନ୍ତି, ମାରି ଦଉଛନ୍ତି ବା ତାକୁ ଆମେ ଯଦି ଭକ୍ଷଣ କରୁଛନ୍ତି, ମୃତ୍ୟୁ ହେଇସାରିଲା ପରେ ଯୋଉଟା ଭକ୍ଷଣ କରୁଛନ୍ତି, ସେଟା ଆମେ ଡେଡ ବଡିକୁ ଆମେ କଣ କରୁଛନ୍ତି ନା ଆମେ ଆସିକି ସେ ଡେଡ ବଡିକୁ ଆଣିକିନା ଘରେ, ଘରଟା ବି ମନ୍ଦିର ସଦୃଶ, ସେ ଆମେ ସେଟାକୁ ରୋଷେଇ ଘରେ ପୁରଉଛନ୍ତି ଏବଂ ରୋଷେଇ ଘରେ ଆମେ କଣ କରୁଛନ୍ତି, ସେଟାକୁ ରନ୍ଧନ କରୁଛନ୍ତି। ଗୋଟେ ଡେଡ ବଡିକୁ ଆମେ ରନ୍ଧନ କରୁଛନ୍ତି। ତ ଦେଖିବାକୁ ଗଲେ ମନୁଷ୍ୟ ଆଉ କୌଣସି ପ୍ରକାର ଜୀବ ଡେଡ ବଡିର କୌଣସି ତଫାତ ନାହିଁ। ତ ସେଇ ଡେଡ ବଡିଟାକୁ ଆମେ କରୁଛନ୍ତି କଣ କରୁଛନ୍ତି ନା ଘରେ ଆମର ଚୁଲାରେ ଆମେ କଣ କରୁଛନ୍ତି, ସେଟାକୁ ରନ୍ଧନ କରୁଛନ୍ତି। ଆଉ ସେ ରନ୍ଧନ କରିକି ଆମେ ଯୋଉଟା ଭକ୍ଷଣ କରୁଛନ୍ତି, ସେଟା ଦେଖିବାକୁ ଗଲେ ଅସୁର ମାନେ ସେଇଭଳି ଜିନିଷ କରନ୍ତି। ଆଉ ସେ ଯୋଉ ଭକ୍ଷଣ କରୁଛନ୍ତି, ସେ ଆମର ଶରୀର ହଉଛି ମନ୍ଦିର। ଏଇ ମନ୍ଦିରରେ ଆମେ ଯେତେବେଳେ ଏଇ ଅଭକ୍ଷ୍ୟ ପଦାର୍ଥକୁ ଇଏ କରନ୍ତି, ସେଟା ବହୁତ କଷ୍ଟ ଲାଗେ, ଭଗବାନଙ୍କୁ ବି କଷ୍ଟ ଲାଗେ। ତେଣୁକରି ମାଂସ ଯୋଉମାନେ ଖାଉଛନ୍ତି ସେମାନେ ଧ୍ୟାନ ରଖିବା ଦରକାର। ଏବେ ତ ବହୁତ ଲୋକ ମାନେ ବହୁତ ଅଧିକ ମାନେ ଯୋଉ ମାଂସ ଭକ୍ଷଣ କରୁଛନ୍ତି, ତା ଦ୍ଵାରା କଣ ହଉଛି ନା କ୍ୟାନ୍ସର ପ୍ରଭୃତି ରୋଗ ସୃଷ୍ଟି ହଉଛି। ତ ଆଗରୁ ବହୁତ କ୍ୟାନ୍ସର ବହୁତ କମ ଥିଲା, କିନ୍ତୁ ଲୋକମାନେ ଏଭଳି ଭାବରେ ବହୁତ ଅଧିକ ନନଭେଜ ଖାଇବା ଯୋଗୁ ଏସବୁ ଜିନିଷ ଧୀରେ ଧୀରେ ବଢୁଛି। କ୍ୟାନ୍ସର ବହୁତ ଲୋକଙ୍କ ଠାରେ ଦେଖାଯାଉଛି ଏବେ। ତ ଏଇଟା ସବୁ କଣ ତାମସିକ ଲୋକ ଯୋଉମାନେ, ସେମାନଙ୍କର ପ୍ରିୟ ଖାଦ୍ୟ ଅଟେ, ଯୋଉଟା କି ପଚା ସଢା, ବାସି ଆଉ ଯୋଉଟା ଅଭକ୍ଷ୍ୟ, ଏ ସବୁ କଣ ତାମସିକ ଖାଦ୍ୟ ବୋଲି କୁହାଯାଏ।
ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ୱାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେହିପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ୱିକ ବା ଶୁଦ୍ଧ ଯଜ୍ଞ ବୋଲି କୁହାଯାଏ। ଏଠି ସାତ୍ୱିକ ଯଜ୍ଞ କଥା ଭଗବାନ କହୁଛନ୍ତି। ତ ଏଇ ସାତ୍ୱିକ ଯଜ୍ଞ କିପରି ଭାବେ ହୁଏ ନା, ଯଜ୍ଞ ଯୋଉ ତିନି ପ୍ରକାର, ଏଟା ହଉଛି ସାତ୍ୱିକ ଯଜ୍ଞ, ଯୋଉ ଯଜ୍ଞ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଯୋଉଟା କରାଯାଏ, ଯୋଉଟା ଶାସ୍ତ୍ରରେ କୁହାଯାଇଛି ସେଇ ଯଜ୍ଞ କରିବା ଉଚିତ। କୌଣସି ଭୌତିକ ଇଚ୍ଛା ଲାଭ ଆଶାରେ ଏଟା କରାଯିବା ଉଚିତ ନୁହେଁ। ତାଙ୍କର ମନ ଆଉ ଚିତ୍ତକୁ ସ୍ଥିର କରି ସେହିପରି ଯଜ୍ଞ ଅନୁଷ୍ଠାନ କରାଗଲେ ତା ସାତ୍ୱିକ ବା ଶୁଦ୍ଧ ଯଜ୍ଞ ବୋଲି କୁହାଯାଏ। ତ ଫଳ ଲାଭ, ଫଳରେ ଆଶା ନ ରଖି ଆମକୁ ଏଇ ଯଜ୍ଞ କରାଯିବା ଦରକାର ଆଉ ଶାସ୍ତ୍ରର ନିର୍ଦ୍ଦେଶରେ ଆମେ ଯଜ୍ଞ କରିବା ଉଚିତ। କୌଣସି ଭୌତିକ ଇଚ୍ଛା ପାଇଁ ବା ଭୌତିକ ଲାଭ ପାଇଁ ଆମେ ଏ ଯଜ୍ଞ କରିବା ଉଚିତ ନୁହେଁ। କୌଣସି ଫଳ ଲାଭ ଆଶା କରିକି ଆମେ ଏ ଯଜ୍ଞ କରିବା ଉଚିତ ନୁହେଁ। ଆମକୁ କଣ କରିବା ଦରକାର? ଯଜ୍ଞ କେବଳ ଭଗବାନଙ୍କୁ ପ୍ରୀତାର୍ଥେ କରିବା ଦରକାର। ଯେମିତି ଭଗବାନ କହୁଛନ୍ତି କି ଭୋକ୍ତାରାଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ, ସମସ୍ତ ଯଜ୍ଞର ଭୋକ୍ତା ହଉଛନ୍ତି ପରମ ପୁରୁଷ ଭଗବାନ। ଆମେ ଯଦି ଯଜ୍ଞ କରୁଛୁ ତାହେଲେ ଆମର ଶରୀର ଶୁଦ୍ଧି ହଉଛି, ଅନ୍ତଃ ଶୁଦ୍ଧି ହଉଛି, ଆଉ କଣ ହଉଛି ନା ଭଗବାନ ବି ସନ୍ତୁଷ୍ଟ ହଉଛନ୍ତି। ଆଉ ଭଗବାନ ସେଇଥିପାଇଁ କହୁଛନ୍ତି ଏଠି ଯଜ୍ଞ, କଳିଯୁଗର ଯଜ୍ଞ ହଉଛି ଜପ ଯଜ୍ଞ। ଯଜ୍ଞାନାଂ ଜପ ଯଜ୍ଞ ଅସ୍ମି। ଭଗବାନ କହୁଛନ୍ତି ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ଭଗବାନଙ୍କ ଯୋଉ ନାମ ଆଉ ଭଗବାନ ହଉଛନ୍ତି ଅଭିନ୍ନ। ଆଉ ଏଇ ଜପ ଯଜ୍ଞ କରିକି ସମସ୍ତେ କଣ କରନ୍ତି ନା ଭଗବାନଙ୍କ ପାଖକୁ ଆସିବାର ଗୋଟେ ରାସ୍ତା ପାଇଯାଆନ୍ତି ବା ଭଗବାନଙ୍କ ନିକଟରେ ପହଞ୍ଚିବାର ଗୋଟିଏ ରାସ୍ତା ଏଇ ଯଜ୍ଞ କରିବା ଦ୍ଵାରା। ଆଉ ଜପ ଯଜ୍ଞ ହଉଛି ଶ୍ରେଷ୍ଠ। ଏଇ କଳି ଯୁଗରେ ଜପ ଯଜ୍ଞ ହଉଛି ଶ୍ରେଷ୍ଠ। ଏଇ ଜପ ଯଜ୍ଞ କରିକି ଆମେ ହରିନାମ କୀର୍ତ୍ତନ କରିକି ଆମେ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଏଟାକୁ ସାତ୍ୱିକ ଯଜ୍ଞ ବୋଲି କୁହାଯାଏ। କିନ୍ତୁ ହେ ଭରତ ଶ୍ରେଷ୍ଠ, ଫଳରେ ଆକାଂକ୍ଷା ରଖି ଓ ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ ତାହା ରାଜସିକ ଯଜ୍ଞ ଜାଣ। ତ କିଛି ଲୋକ ବଡ ବଡ ପ୍ରୋଗ୍ରାମ କରନ୍ତି ଦେଖେଇବା ପାଇଁ କି ମୁଁ ଏଇଭଳି ଭାବରେ ମୁଁ ଯଜ୍ଞ କରୁଛି। ସେମାନେ କିଛି ଦାନ ଦିଅନ୍ତି, ବିଜନେସରେ ଲାଭ ପାଇଁ ହଉ କି କିଛି ମାନ ସମ୍ମାନ ପାଇବା ପାଇଁ ହଉ, ସେମାନେ କଣ କରନ୍ତି ନା ଯଜ୍ଞ କରନ୍ତି। ବ୍ରାହ୍ମଣଙ୍କୁ କିଛି ପଇସା ଦେଲେ ସିଏ ଆସିକି ଯଜ୍ଞ କରିବେ। ଆଉ ସେଇ ସବୁ ଯଜ୍ଞ ଯୋଉ କରନ୍ତି ତାଙ୍କର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ସେମାନେ କରନ୍ତି, ଲୋକମାନଙ୍କୁ ଦେଖେଇବା ପାଇଁ ଏସବୁ ଜିନିଷ କରନ୍ତି। ସେଇଟା ହଉଛି କଣ ରାଜସିକ ଯଜ୍ଞ ବୋଲି କୁହାଯାଉଛି। ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ, ଅନେକ ସମୟରେ ମନ୍ତ୍ରପାଠର ବ୍ୟତିକ୍ରମ, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆ ନଯାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ ଅଟେ। ତ ଯେଉଁମାନେ ଶାସ୍ତ୍ରକୁ ଉଲ୍ଲଂଘନ କରି ବୈଦିକ ମନ୍ତ୍ର ଉଚ୍ଚାରଣ ନ କରିକି ତାଙ୍କର ମନ ମୁତାବକ ଯଦି କଣ କରନ୍ତି ନା ଯଜ୍ଞ କରନ୍ତି ବା କୌଣସି ସେ ଯଜ୍ଞରେ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ ନାହିଁ, ବ୍ରାହ୍ମଣଙ୍କୁ ଦାନ ନ ଦେଇକିନା ଯୋଉ ଯଜ୍ଞ କରାଯାଏ, ତ ଏଇସବୁ ଯଜ୍ଞ କଣ ତାମସିକ ଯଜ୍ଞ ବୋଲି କୁହାଯାଏ। ତ ଯେତେବେଳେ ଯଜ୍ଞ ହୁଏ ସେତେବେଳେ କଣ ହୁଏ, ଲୋକମାନଙ୍କୁ ଖାଦ୍ୟ ଦିଆଯାଏ। ଆଉ ସେଇଟା କଣ ପାଇଁ, ଯଜ୍ଞର ଯୋଉ ଅବଶିଷ୍ଟଟାକୁ କଣ କରାଯାଏ, ସେଟାକୁ ଅନ୍ୟ ଲୋକମାନଙ୍କୁ ଭକ୍ଷଣ କରିବାକୁ ଦିଆଯାଏ। ସେଟା ତା ଦ୍ଵାରା କଣ ହବ ନା ଅନ୍ୟ ଲୋକମାନେ ବି ସେ ଯୋଉ ପାପ ଆଚରଣ କରିଥାନ୍ତି ସେଟା ନଷ୍ଟ ହୋଇଯାଏ। ଆମେ ତୃତୀୟ ଅଧ୍ୟାୟରେ ପଢିଲେ ନା ଭଗବାନଙ୍କୁ ଯୋଉଟା ଅର୍ପିତ ନ ହୋଇଥିବା ଯୋଉଟା ଖାଦ୍ୟ ଆମେ ଯଦି ଭକ୍ଷଣ କରନ୍ତି ତାହେଲେ ଆମର ପାପ, ଆମେ ପାପ ଭକ୍ଷଣ କରିବା। ସେହିପରି ତମଗୁଣୀ ଯଜ୍ଞରେ ଭଗବାନଙ୍କୁ ସେମାନେ କୌଣସି ଭଗବାନଙ୍କୁ ଅର୍ପଣ କରିକିନା ସେଟା ଅନ୍ୟମାନଙ୍କୁ ଦିଆଯାଏ ନାହିଁ, ବା ଯୋଉଟା କି ଭଗବାନଙ୍କ ଠାରୁ ଭୋଗ ନ ଲଗେଇକି କଣ ହୁଏ ନା ଭୋଗ ଲଗାନ୍ତି ନାହିଁ ତ ଏକରେ, ଆଉ ସେ ଅନ୍ୟମାନଙ୍କୁ ବି ସେ ପ୍ରସାଦ ବଣ୍ଟନ କରନ୍ତି ନାହିଁ। ତେଣୁକରି ଏସବୁ ଜିନିଷ ଦେଖିବାକୁ ଗଲେ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ସେମାନେ କରନ୍ତି, ସେଥିପାଇଁ ଏହାକୁ ତାମସିକ ଯଜ୍ଞ ବୋଲି କୁହାଯାଉଛି, ତାମସିକ ଯଜ୍ଞ ଅଟେ। ଦେବଦ୍ୱିଜ ଗୁରୁ ପ୍ରାଜ୍ଞଂ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରଂ ତପ ଉଚ୍ୟତେ। ତପସ୍ୟା ଭଗବାନ ଏଇଠି କହୁଛନ୍ତି ଶାରୀରିକ ତପସ୍ୟା। ତ ଯୋଉ ପୂଜା କରିବା କଥା, କାହାକୁ ପୂଜା କରିବା କଥା? ତ ଏଇଠି କୁହାଯାଇଛି, ଭଗବାନ କହୁଛନ୍ତି ଦେବତା, ବ୍ରାହ୍ମଣ, ଗୁରୁ ଓ ବିଜ୍ଞଜନ ମାନଙ୍କର ପୂଜା ଅର୍ଚ୍ଚନା, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ପୂଜା କାହାକୁ କରିବା? ଏଇ ଭୌତିକ ଜଗତରେ ଆମେ କାହାକୁ ପୂଜା କରିବା? ଦେବତା ମାନଙ୍କୁ ପୂଜା କରିପାରିବା, ବ୍ରାହ୍ମଣ ଯୋଉମାନେ ବ୍ରାହ୍ମଣ ଅଛନ୍ତି ସେମାନଙ୍କୁ ପୂଜା କରିବା, ଗୁରୁ ହଉଛନ୍ତି ସେ ଯୋଉ କି ମନୁଷ୍ୟ, ଏଇ ମନୁଷ୍ୟ ଏଇ ଭୌତିକ ଜଗତରେ ଦେବତା ମାନେ ବି ଭୌତିକ ଜଗତରେ ଅଛନ୍ତି, ବ୍ରାହ୍ମଣ ବି ଭୌତିକ ଜଗତରେ, ଗୁରୁ ବିଜ୍ଞଜନ ଏମାନେ ସମସ୍ତେ ଭୌତିକ ଜଗତରେ ଅଛନ୍ତି। ଏମାନଙ୍କୁ ପୂଜା କରିବା, କିନ୍ତୁ ଏମାନଙ୍କୁ ଛାଡିକି ଅନ୍ୟମାନଙ୍କୁ ଆମକୁ ପୂଜା ନ କରିବା ପାଇଁ କୁହାଯାଇଛି। ଯେମିତି ଦେବତା ମାନେ ଅଛନ୍ତି, ଦେବତା ମାନଙ୍କୁ ଆମେ ପୂଜା କରୁଛନ୍ତି, କଣ ପାଇଁ ପୂଜା କରିବା ନା ଭଗବାନ ହଉଛନ୍ତି କଣ ନା ସରି, ଦେବତା ମାନେ କଣ ଭଗବାନଙ୍କର ଅଂଶ ବିଶେଷ। ଆମେ 11 ଅଧ୍ୟାୟରେ ଆମେ ଦେଖିଲେ ଭଗବାନଙ୍କ ବିଶ୍ୱରୂପ ଦର୍ଶନରେ ଭଗବାନ କହୁଛନ୍ତି ଏମାନେ ସମସ୍ତେ ମୋର କଣ ମୋ ମଧ୍ୟରେ ଅଛନ୍ତି। ଭଗବାନଙ୍କ ଠାରେ ଭଗବାନଙ୍କ ବିଶ୍ୱରୂପ ଦର୍ଶନରେ ଆମେ ଦେଖିଲେ ଅନେକ ଭଗବାନଙ୍କର ଯୋଉ ଦେବତା ମାନେ କଣ ଅଛନ୍ତି, ଭଗବାନଙ୍କର ଶରୀରରେ ସମସ୍ତେ ଅଛନ୍ତି। ତ ସେ ଦେବତା ମାନେ କଣ ଭଗବାନଙ୍କର ଅଂଶ ବିଶେଷ, ସେମାନଙ୍କୁ ବି କଣ କୁହାଯାଇଛି ନା ଆମେ ଯଦି ସେମାନଙ୍କୁ ପୂଜା କରୁଛନ୍ତି ତାହେଲେ ଆମେ କଣ କରିବା ଦରକାର ନା ଆମକୁ ଏଇଆ ମାଗିବା ଦରକାର ଭଗବାନଙ୍କର ଆମକୁ ଭକ୍ତି ପ୍ରାପ୍ତ ହଉ। ଦେବତା ମାନଙ୍କୁ ଯେତେବେଳେ ଆମେ କିଛି ମାଗୁଛନ୍ତି, ଭୌତିକ ଜିନିଷ ମାଗୁଛନ୍ତି, ସେଟା ବି କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ତେଣୁକରି ଦେବତା ମାନଙ୍କୁ ଯୋଉ ପୂଜା କରାଯାଏ ସେଟା କୌଣସି ଭୌତିକ ଆଶାରେ ଯଦି ପୂଜା କରନ୍ତି ସେଟା ବହୁତ କଣ ହୁଏ, ସେଟା ଆମେ ଏଇ ଭୌତିକ ଜଗତରେ ଆମେ ବାନ୍ଧି ହୁଅନ୍ତି। କିନ୍ତୁ ଆମେ ଯେତେବେଳେ ଦେବତା ମାନଙ୍କୁ ଏଇଥିପାଇଁ ପୂଜା କରିବା କି ମତେ ଭକ୍ତି ମିଳୁ, କୃଷ୍ଣ ଭକ୍ତି ମିଳୁ, ତାହେଲେ ସେଇଟା ଠିକ ଅଛି। କୌଣସି ଆମେ ପୂର୍ବରୁ ପଢିଲେ କୌଣସି ଫଳ ଲାଭ ଆଶାରେ ବା ଭୌତିକ ଫଳ ଲାଭ ଆଶାରେ ଆମେ ସେ ସବୁ ଜିନିଷ କରିବା ଉଚିତ ନୁହେଁ, ଯୋଉଟା କି ସାତ୍ୱିକ ଯଜ୍ଞ ବୋଲି କୁହାଯାଇଛି। ସାତ୍ୱିକ ଯଜ୍ଞ କାହା ପ୍ରତି କରିବା ନା ଭଗବାନଙ୍କୁ ହିଁ କରିବା ଉଚିତ ବା ପରମପୁରୁଷ ଭଗବାନଙ୍କୁ। ଆମେ ଯଦି ଦେବତା ମାନଙ୍କ ପାଖକୁ ଯାଉଛନ୍ତି ତ ତାହା ସେଇ ପୂଜାଟା କୋଉଠି ଯାଉଛି ନା ଇନଡାଇରେକ୍ଟଲି ଭଗବାନଙ୍କ ପାଖକୁ ଯାଉଛି। ତ ତାହେଲେ ଆମେ ଦେବତା ମାନଙ୍କୁ ହିଁ ପୂଜା କରିବା, ଆମେ ଡାଇରେକ୍ଟଲି ଭଗବାନ କୃଷ୍ଣଙ୍କ ପାଖକୁ ଯିବା। ବ୍ରାହ୍ମଣ ମାନଙ୍କୁ ପୂଜା କରିବା ଉଚିତ, ଗୁରୁ ଆଉ ବିଜ୍ଞଜନ ଯୋଉମାନେ ଦ୍ଵାରା ବା ବିଭିନ୍ନ ପ୍ରକାର ଏଇ ଭୌତିକ ଜଗତର କଣ ହଉଛି ନା ଜ୍ଞାନ ପ୍ରଦାନ କରୁଛନ୍ତି। ବିଜ୍ଞ ଜନ ମାନେ କଣ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି, ଯାହାଦ୍ୱାରା ଆଧ୍ୟାତ୍ମିକ ଦିଗରେ ଲୋକମାନେ ଉନ୍ନତି ହୁଅନ୍ତି। ତ ସେମାନଙ୍କୁ ଆମେ ପୂଜା କରିବା ଉଚିତ। ଆଉ ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଶୌଚ ହେବା, ଆମ ଅନ୍ତଃଶୁଚି ବହିଃଶୁଚି, ସରଳତା ଆଚରଣ କରିବା, ଅହିଂସା ଆଚରଣ କରିବା ଏବଂ ବ୍ରହ୍ମଚର୍ଯ୍ୟ ଆଚରଣ କରିବା, ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ୟତ୍ ସ୍ୱାଧ୍ୟାୟ ଭାଷଣଂ ଚୈବ ବାୟୋୟଂ ତପ ଉଚ୍ୟତେ। ତ ଏଠି ବାଚିକ ତପସ୍ୟା ଯୋଉ କୁହାଯାଇଛି, ଯେଉଁ ବଚନ ଅନ୍ୟର ଉଦ୍ବେଗର କାରଣ ନୁହେଁ, ଯେଉଁ ସତ୍ୟ, ଯାହା ସତ୍ୟପ୍ରିୟ ଓ ହିତକର, ସେହିପରି ସ୍ୱାଧ୍ୟାୟ ଓ ଆଲୋଚନା ଇତ୍ୟାଦିକୁ ବାଚିକ ତପସ୍ୟା ବୋଲି କୁହାଯାଏ। ଏଇ କଳି ଯୁଗରେ ସବୁଠାରୁ ମହତ୍ୱପୂର୍ଣ୍ଣ ହଉଛି କଣ? ବାଚିକ ତପସ୍ୟା। ଆମେ ଯଦି ଅନ୍ୟକୁ କିଛି ଖରାପ କଥା କହୁଛନ୍ତି ତାହେଲେ କଣ ହଉଛି ନା ତାହେଲେ ଆମେ ବହୁତ ଦୁଃଖ ପାଉଛନ୍ତି। ଏବଂ କିଏ ଯଦି ଆମକୁ ବି କିଛି କହିଦେଲା ଆମକୁ ବି ଦୁଃଖ ଲାଗୁଛି। ତ ଏଠି ଭଗବାନ କହୁଛନ୍ତି କି ସତ୍ୟପ୍ରିୟ, ମାନେ ସତ୍ୟପ୍ରିୟ ଆଉ ହିତକର କଥା କହିବା ପାଇଁ, ସତ୍ୟ ବଚନ କହିବା ଯୋଉଟା କି ସମସ୍ତଙ୍କ ହିତ ପାଇଁ କହିବା, ଯେପରି ଭଗବାନଙ୍କର ଲୀଳାକୁ ବର୍ଣ୍ଣନା କରିବା ଏବଂ ବିଭିନ୍ନ ଶାସ୍ତ୍ର ପ୍ରମାଣର ଆଧାରରେ ଆମେ କଣ କରିବା, କିଛି ଲୋକଙ୍କୁ ଉପଦେଶ ଦେବା, ସେଟା କଣ ହୁଏ, ସେମାନଙ୍କର ହିତକର ହୁଏ। ତ ଆମ ପାଇଁ ବି ହିତକର ହୁଏ ଆଉ ଅନ୍ୟମାନଙ୍କ ପାଇଁ ବି ସେଟା ହିତକର ହୁଏ। ତା ଦ୍ୱାରା ସେମାନେ ଭଗବାନଙ୍କ ଶରଣରେ ଆସିକି କଣ କରନ୍ତି ନା ଶାନ୍ତି ଲାଭ କରନ୍ତି। ଏସବୁ ଜିନିଷ ଯୋଉଟା କି ଅନ୍ୟର ମଙ୍ଗଳ ପାଇଁ, ଆମେ ଯାହା ବି କହିବା ଅନ୍ୟର ମଙ୍ଗଳ ପାଇଁ, କାହାକୁ କଷ୍ଟ ନ ଦେଇକି ଆମେ କୌଣସି କଥା କହିବା ଉଚିତ ନୁହେଁ। ଏସବୁ ଏଇ ତପସ୍ୟାକୁ କଣ କୁହାଯାଏ? ବାଚିକ ତପସ୍ୟା ବୋଲି କୁହାଯାଏ। ମନ ଓ ଚିତ୍ତରେ ପ୍ରସନ୍ନତା, ସୌମ୍ୟ ଭାବ, ମୌନତା ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହିସବୁ ଭାବାନ୍ତରକୁ ମାନସିକ ତପସ୍ୟା ବୋଲି କୁହାଯାଏ। ତ ଯୋଉ ମାନସିକ ତପସ୍ୟା ଅଛି, ଆମକୁ କଣ କରିବା ଦରକାର? ମନ ଆଉ ଚିତ୍ତରେ ପ୍ରସନ୍ନତା, ଅନ୍ୟମାନଙ୍କର ଭଲ ଚିନ୍ତା କରିବା, କୌଣସି ପୁରୁଣା ଯୋଉ କଥାକୁ ନେଇକି ଆମେ ଅନ୍ୟ ଜଣଙ୍କ ପ୍ରତି ଆମେ ଝଗଡ଼ା କରିବା ନାହିଁ। ଖରାପ ଜିନିଷ ଆମେ କଣ କରିଥାଉ ନା କିଛି ଖରାପ ଜିନିଷକୁ ଦେଖିକି ଆମେ ଅଧିକ ରାଗି ଯାଇକି କଣ କରୁ ନା ପୁରୁଣା କଥାକୁ ଆଲୋଚନା କରିକି ଆମେ କଣ କରୁ, ତାକୁ ବହୁତ କଷ୍ଟ ଦଉ। ତ ମାନସିକ ତପସ୍ୟା ଆମେ ଯୋଉଟା କି ମନ ଆଉ ଚିତ୍ତରେ ପ୍ରସନ୍ନତା ପାଇଁ ନିଜର ମନ ଆଉ ଚିତ୍ତକୁ ପ୍ରସନ୍ନତା କରିବା ଆଉ ଅନ୍ୟମାନଙ୍କର ବି ଭଲ ଚିନ୍ତା କରିବା। ତା ଦ୍ୱାରା କଣ ହବ ନା ଆମର ଚିତ୍ତ ବା ମନ ପବିତ୍ର ରହିବ ବା କଣ ହବ ନା ପ୍ରସନ୍ନତା ଲାଭ ହବ। କିନ୍ତୁ ଆମେ ଯଦି ଅନ୍ୟ ମାନଙ୍କ ପ୍ରତି ଆମେ ଯଦି ଘୃଣା ଭାବ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ମନ କଣ ହବ, ଘୃଣାରେ ଭରିଯିବ। ତ କାହା ପ୍ରତି ଆମେ ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ କଣ ହୁଏ ନା ଆମ ମନକୁ ଅପବିତ୍ର କରେ, ଆମର ଚିତ୍ତକୁ ବିଶୁଦ୍ଧ କରେ ନାହିଁ, ଯୋଉଟା କି ଅବିଶୁଦ୍ଧ ହେଇଯାଆନ୍ତି ବା ଅପବିତ୍ର ହେଇଯାଆନ୍ତି। କିନ୍ତୁ ଯୋଉମାନେ ଦେଖିବାକୁ ଗଲେ କ୍ଷମାଶୀଳ, ଯୋଉମାନେ ଅନ୍ୟମାନଙ୍କର ସେମାନେ କଣ କରନ୍ତି, ମଙ୍ଗଳ ଚାହାନ୍ତି ସବୁବେଳେ, ମାନସିକ ଭାବରେ ସେ ଭଗବାନଙ୍କୁ ଚିନ୍ତା କରିଥାନ୍ତି। ଏସବୁ ଜିନିଷ ଦେଖିବାକୁ ଗଲେ ତାଙ୍କର ମନ ପବିତ୍ର ରହେ। ତ ଏଇଟାକୁ ମାନସିକ ତପସ୍ୟା ବୋଲି କୁହାଯାଏ। ତ ମନ ଆଉ ଚିତ୍ତକୁ ପବିତ୍ର କରିବା। ତ ଏସବୁ ମନ ଆଉ ଚିତ୍ତକୁ ପବିତ୍ର କରିବାକୁ ହେଲେ ଆମକୁ କଣ କରିବା ଦରକାର ନା ମାନସିକ ଭାବରେ କଣ କରିବା ଦରକାର, ଆମକୁ ସମସ୍ତଙ୍କୁ କ୍ଷମା କରିବା ଅଛି, କ୍ଷମାଶୀଳତା ରହିବା ଦରକାର ଅଛି, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା ଦରକାର ଅଛି। ଆଉ ଶେଷରେ ଆମେ ମନକୁ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରିଦିଅନ୍ତି ବା ଭଗବାନଙ୍କ କଥା ଚିନ୍ତା କରନ୍ତି, ଭଗବାନଙ୍କର ଯୋଉ ବିଗ୍ରହ ଅଛି ସେ ଅର୍ଚ୍ଚ ବିଗ୍ରହଙ୍କୁ ଆମେ ଯେତେବେଳେ ମନରେ ଆମେ କଣ କରନ୍ତି ନା ଚିନ୍ତା କରନ୍ତି, ତ ସେତେବେଳେ ଆମର ମନ ଶୁଦ୍ଧ ହୁଏ ବା ଚିତ୍ତ ଶୁଦ୍ଧ ହୁଏ। ତ ଏସବୁ ଜିନିଷ ଦେଖିବାକୁ ଗଲେ ମାନସିକ ତପସ୍ୟା। ବାଚିକ ତପସ୍ୟା ପଢିଲେ ଆଉ ମାନସିକ ତପସ୍ୟା ପଢିଲେ। ଏଠି ଭଗବାନ କହୁଛନ୍ତି ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତତ୍ରିବିଧଂ ନରୈଃ ଅଫଲ କାୟଂ ଭିଯୁକ୍ତୈଃ ସାତ୍ୱିକଂ ପରିଚକ୍ଷତେ। ଫଳରେ ଆଶା ନ ରଖି ଦୃଢ ବା ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି ତାହାକୁ ଜ୍ଞାନୀମାନେ ସାତ୍ୱିକ ତପସ୍ୟା ବୋଲି କୁହନ୍ତି। ତ ଏଠି ଯେମିତି ଭକ୍ତମାନେ କଣ କରୁଛନ୍ତି, ବିଭିନ୍ନ ପରିକ୍ରମାରେ ଯାଉଛନ୍ତି, କିଏ ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି, କିଏ ମାୟାପୁର ପରିକ୍ରମା କରୁଛନ୍ତି, କିଛି ଲୋକ ଜଗନ୍ନାଥ ପୁରୀ ଧାମ ପରିକ୍ରମା କରୁଛନ୍ତି। ତ ଭକ୍ତମାନେ ବିଭିନ୍ନ ପ୍ରକାର ପରିକ୍ରମାରେ ଯାଆନ୍ତି। ଏସବୁ କୌଣସି ଭୌତିକ ଲାଭ ପାଇବା ଇଚ୍ଛାରେ ସେମାନେ ଯାଆନ୍ତି ନାହିଁ। ଏସବୁ ଭଗବାନଙ୍କର ସନ୍ତୁଷ୍ଟି ପାଇଁ ସେମାନେ କଣ କରନ୍ତି ନା ବିଭିନ୍ନ ସ୍ଥାନକୁ ସେମାନେ ଯାଆନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କର ଲୀଳା ଗୁଣ ଗାନ କୀର୍ତ୍ତନ କରିବା ପାଇଁ ବା ସେଟାକୁ ଶ୍ରବଣ କରିବା ପାଇଁ ଭଗବାନଙ୍କର ଯୋଉ ଲୀଳା ସ୍ଥଳୀ ଅଛି ସେଇଠିକୁ ଯାଆନ୍ତି, ଭଗବାନଙ୍କର ଲୀଳା କୁ ଶ୍ରବଣ କରନ୍ତି। ତ ସେମାନେ କଣ କରନ୍ତି ନା କୌଣସି ଫଳ ଲାଭ ଆଶାରେ ଯାଆନ୍ତି ନାହିଁ, ସିଏ ଶ୍ରଦ୍ଧାର ସହକାରେ ଯୋଉ ଯାଆନ୍ତି, ତ ସେଇଟାକୁ କୁହାଯାଉଛି ତ୍ରିବିଧ ତପ କରନ୍ତି, ତାକୁ ଜ୍ଞାନୀ ମାନେ ସାତ୍ୱିକ ତପସ୍ୟା, ଯଜ୍ଞ, ଦାନ ଆଉ ତପସ୍ୟା, ଏଇ ଯୋଉ ତ୍ରିବିଧ ତପ ବୋଲି ଏହାକୁ କୁହାଯାଏ, ଯଜ୍ଞ, ଦାନ ଆଉ ତପସ୍ୟା, ଏଇ ତ୍ରିବିଧ ତପ କରନ୍ତି, କୌଣସି ଫଳ ଲାଭର ଆଶା ନ ରଖି ସେମାନେ କରନ୍ତି। ତ ଏହାକୁ ସାତ୍ୱିକ ତପସ୍ୟା ବୋଲି କୁହନ୍ତି। ସତ୍କାରାମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂଚଲಂ ଧ୍ରୁବಂ। ସମ୍ମାନ, ସତ୍କାର ଓ ପୂଜା ପାଇବା ଆଶାରେ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ ତାହାର ଫଳ ଇହ ଜଗତରେ ଅନିତ୍ୟ ଓ ଅନିଶ୍ଚୟ, ସେଇ ତପସ୍ୟାକୁ ରାଜସ ତପସ୍ୟା କୁହନ୍ତି। ତ ଯୋଉ ଯଜ୍ଞ, ଦାନ, ତପସ୍ୟା, ତ ଯେଉଁମାନେ ଏଇ ଯଜ୍ଞ, ଦାନ, ତପସ୍ୟା କିଛି ସମ୍ମାନ ପାଇବା ପାଇଁ, ସମ୍ମାନ ସତ୍କାର ଆଉ କିଛି ପୂଜା ପାଇବା ପାଇଁ, ଅନ୍ୟମାନଙ୍କ ଠାରୁ ପୂଜା ପାଇବା ପାଇଁ, ଏହି ଆଶାରେ ଯୋଉମାନେ ଦମ୍ଭର ସହକାରେ, ଗର୍ବର ସହକାରେ ସେମାନେ କଣ କରନ୍ତି, ଏଇ ଯୋଉ ତପସ୍ୟା କରାଯାଏ ତାହାର ଫଳ ହଉଛି ଇହ ଜଗତରେ ଅନିତ୍ୟ ଓ ଅନିଶ୍ଚୟ, ଆଉ ସେଇ ତପସ୍ୟାକୁ ରାଜସ ତପସ୍ୟା ବୋଲି କହନ୍ତି। ସତ୍କରାମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଲಂ ଧ୍ରୁବମ୍। ତ ଏଇ ସବୁ ହଉଛି ରାଜସିକ ତପସ୍ୟା ବୋଲି କୁହାଯାଏ। ତ ଆସୁରୀ ପ୍ରକୃତିର ଲୋକମାନେ ଏଇ ରାଜସିକ ତପସ୍ୟା କରନ୍ତି। ମୂଢ଼ଗ୍ରାହେଣାତ୍ମନୋ ୟତ୍ ପୀଡ଼ୟା କ୍ରିୟତେ ତପଃ ପରସୋଚ୍ଛାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ମୂଢ଼ ଆଉ ମନ୍ଦ ବୁଦ୍ଧି ଲୋକମାନେ ନିଜ ଦେହକୁ ପୀଡ଼ା ବା କଷ୍ଟ ଦେଇ ବା ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ଯେଉଁ ତପ କରିଥାନ୍ତି, ତାକୁ ତାମସିକ ତପସ୍ୟା ବୋଲି କୁହାଯାଏ। ତ ଯେଉଁମାନଙ୍କର ବୁଦ୍ଧିହୀନ, ଯେଉଁମାନେ ନିର୍ବୋଧ ବା ଯେଉଁମାନେ ମୂଢ଼, ସେମାନେ କଣ କରନ୍ତି ନା ନିଜର ଦେହକୁ ପୀଡ଼ା ଦେଇକିନା ସେମାନେ କଣ କରନ୍ତି ନା ତପସ୍ୟା କରନ୍ତି। ଆଉ ଏଇଥିପାଇଁ ସେ ତପସ୍ୟା କରନ୍ତି କି ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ସେ ତପସ୍ୟା କରନ୍ତି। ତ ଏହାକୁ ତାମସିକ ତପସ୍ୟା ବୋଲି କୁହାଯାଉଛି। ତ ସିଏ ବହୁତ ତାଙ୍କ ଶରୀରକୁ ପୀଡ଼ା ଦେଇକି ଯୋଉ ଉଗ୍ର ତପସ୍ୟା କରନ୍ତି, ସିଏ କଣ କରିବା ପାଇଁ ନା କିଛି ଭୌତିକ ଲାଭ ଆଶାରେ ବି ନୁହେଁ, ତାଙ୍କ ନିଜର ଲାଭ ଆଶାରେ ବି, ନିଜର କିଛି ଭଲ ଉଦ୍ଦେଶ୍ୟ ନେଇକି ସେମାନେ କରନ୍ତି ନାହିଁ। ସେମାନେ କଣ କରନ୍ତି ନା ଅନ୍ୟର ପରର ମଙ୍ଗଳ ଅମଙ୍ଗଳ କରିବା ପାଇଁ ସେମାନେ କଣ ଚାହାନ୍ତି, ତ ସେଇଥିପାଇଁ ସେମାନେ ତପସ୍ୟା କରନ୍ତି। ତ ଏଇ ଯୋଉ ତପସ୍ୟାକୁ ତାମସିକ ତପସ୍ୟା ବୋଲି କୁହାଯାଏ। ଦାତବ୍ୟମିତି ଯଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନ ସାତ୍ୱିକଂ ସ୍ମୃତମ୍। ଏଠି ଦାନ ବିଷୟରେ କୁହାଯାଇଛି, ଆମେ ଦାନ କାହାକୁ ଦେବା ଉଚିତ। ଦାନ ଦେବା ନିଜର କର୍ତ୍ତବ୍ୟ ମନେକରି ଉପଯୁକ୍ତ ସ୍ଥାନ ଆଉ ଉପଯୁକ୍ତ ସମୟ ଏବଂ ଦାନ ଉପଯୋଗୀ ବ୍ୟକ୍ତି ଦେଖି ପ୍ରତି ଉପକାର ଆଶା ନ ରଖି ଯେଉଁ ଦାନ ଦିଆଯାଏ, ତାହା ସାତ୍ୱିକ ଦାନ ବୋଲି ଗ୍ରହଣ କରାଯାଏ। ଯେହେତୁ ଯୋଉ ଦାନ ଦେବା, ଆମେ କଣ କରୁଛନ୍ତି, ଏଇ ଭୌତିକ ଜଗତରେ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ଆଉ ସେଇ ଯୋଉ ଅର୍ଥ ଉପାର୍ଜନ କରୁଛନ୍ତି ସେଇଟା ସତ୍ ମାର୍ଗରେ ଆମେ ଉପାର୍ଜନ କରିବା ଉଚିତ। ଆଉ ସେଇ ଧନକୁ ଆମକୁ କଣ କରିବା ଦରକାର ନା ଦାନର କିଛି ଆମକୁ ଦାନ ଦବା ଦରକାର। ଆଉ ସେଇ ଦାନ କରିବା ଦ୍ୱାରା ଆମର ହୃଦୟ ଶୁଦ୍ଧ ହୁଏ ବା ମନ ଶୁଦ୍ଧ ହୁଏ, ଏସବୁ ଜିନିଷ ଆମକୁ ଖୁସି ମିଳେ। ତ ଆଉ କଣ ହୁଏ ନା ଏଇ ଦାନ ଅନ୍ୟମାନଙ୍କ ଉପକାର ପାଇଁ ଏସବୁ କରାଯିବା ଦରକାର। କୌଣସି ଫଳ ଲାଭ ଆଶା ନ ରଖିକି ଏସବୁ ଜିନିଷ କରିବା ଦରକାର। ଆଉ କଣ କରିବା ଦରକାର ନା ସ୍ଥାନ, କାଳ, ପାତ୍ର ଏଇ ତିନୋଟି ଜିନିଷ ଦେଖିବା ଦରକାର। ଏହା ଦେଖିକି ଆମକୁ ଦାନ ଦେବା ଦରକାର। କୋଉମାନେ ଉପଯୁକ୍ତ ଦାନ ପାଇବା ପାଇଁ, କୋଉମାନେ ଉପଯୁକ୍ତ, ଉପଯୁକ୍ତ ସ୍ଥାନ ଦେଖିବା ଦରକାର, ଉପଯୁକ୍ତ ସମୟ ଆଉ ଦାନ ଉପଯୋଗୀ ବ୍ୟକ୍ତିକୁ ଦେଖିକି ଆମେ ଦାନ ଦେବା ଉଚିତ। ଯେମିତି ବ୍ରହ୍ମଚାରୀ ମାନେ ଭଗବାନ କୃଷ୍ଣ ଚେତନା ଯୋଉମାନେ ବାଣ୍ଟନ୍ତି ବା ଭଗବାନଙ୍କର କଥାକୁ ସେମାନେ କଣ କରନ୍ତି, ପ୍ରଚାର କରନ୍ତି। ସେ ଏଟା ଦେଖିବାକୁ ଗଲେ ସେମାନେ ବି ଦାନ କରୁଛନ୍ତି। ତ ତାଙ୍କର କୌଣସି ଫଳ ଲାଭ ଆଶା ନାହିଁ। ସେ କଣ ଚାହାନ୍ତି କି ସମସ୍ତେ ଭଗବାନ କୃଷ୍ଣଙ୍କର ଶରଣରେ ଆସନ୍ତୁ। ଭଗବାନ କୃଷ୍ଣଙ୍କର ଶରଣରେ ଆସିଲେ ସେମାନେ ସୁଖ ଶାନ୍ତି ପ୍ରାପ୍ତ ହେବେ। ଏଇଟା ହଉଛି ସାତ୍ୱିକ ଦାନ। ଯେମିତି ନନ୍ଦ ମହାରାଜ ଭଗବାନ କୃଷ୍ଣ ଯେତେବେଳେ ଭୌତିକ ଜଗତକୁ ଆସିଥିଲେ, ସେତେବେଳେ ସେ କଣ କରିଥିଲେ, ବ୍ରାହ୍ମଣ ମାନଙ୍କୁ ହଜାର ହଜାର ଗାଈ ଦାନ କରିଥିଲେ। ତ ଏଇଟା ହଉଛି ସାତ୍ୱିକ ଦାନ। Charity given out of duty without expectation of return. କୌଣସି ଭୌତିକ ଲାଭ ଆଶାରେ ଆମେ ଏ ଦାନ କରିବା ଉଚିତ ନୁହେଁ। ଆଉ ପ୍ରପର ଟାଇମ ଆଉ ପ୍ରପର ପ୍ଲେସ୍ ହବା ଦରକାର and to a worthy person, ମାନେ ସିଏ ଦାନ ପାଇବା ପାଇଁ ଯୋଗ୍ୟ ହବା ଦରକାର, ସେଇ ଲୋକଙ୍କୁ ଆମକୁ ଦାନ ଦେବା ଦରକାର। ତ ଏଇଟା ହଉଛି କଣ ସତ୍ୱଗୁଣୀ ଦାନ। ୟତ୍ୟୁ ପ୍ରତ୍ୟୁପକାରାର୍ଥଂ ଫଲମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂ ସ୍ମୃତମ୍। କିନ୍ତୁ କିଛି ପ୍ରତ୍ୟାବର୍ତ୍ତନ ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା ସହିତ କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହର ଧାରାରେ ଦାନ ବୋଲି କୁହାଯାଏ ବା ଯୋଉଟା କି ରଜଗୁଣୀ ଦାନ ବୋଲି କୁହାଯାଉଛି। ତ ଏଇଠି କଣ କରୁଛି ନା ଜଣେ ବ୍ୟକ୍ତି କିଛି ଦାନ ଦଉଛି ସତ, କିନ୍ତୁ ସିଏ କିଛି ତାର ପ୍ରତି ଉପକାର ଭାବ ଅଛି ବା କିଛି ଫଳ ଲାଭ ଆଶାରେ ସେ ଦାନ କରୁଛି। ସିଏ ଦେଖେଇଛି କି ସିଏ ଗୋଟେ ସେଲଫି ନଉଛି କି ମୁଁ ଦେଖ ମୁଁ ଦାନ ନଉଛି, କିଛି ସମ୍ମାନ ପାଇବା ପାଇଁ ବା କିଛି ସୋସିଆଲ ମିଡିଆରେ ତାକୁ କିଛି ଲାଇକ୍ସ ମିଳିବ, ସେୟାର୍ସ ମିଳିବ କି ଦେଖ ମୁଁ ଏଇଭଳି ଭାବରେ ମୁଁ ଦାନ କରୁଛି। ତାର ନିଜର ବଡପଣକୁ ଜାହିର କରିବା ପାଇଁ ସେ ଏଇ ସବୁ ଜିନିଷ କରୁଛି। ତାର ନିଜର କିଛି ଫଳ ଲାଭ ଆଶାରେ ବା କୌଣସି ଭୌତିକ ଫଳ ଆଶାରେ, ସିଏ ଫଳ ଲାଭ ଆଶାରେ ସିଏ କଣ କରୁଛି, ଏ ଦାନ ଦଉଛି। ତ ଏଇଟା ଦେଖିବାକୁ ଗଲେ ଏଇଟାକୁ ରଜଗୁଣୀ ଦାନ ବୋଲି କୁହାଯାଏ। କିଛି ଫଳ ଲାଭ ଆଶା ରଖିକି କରନ୍ତି, ତ ସେଥିରେ କୌଣସି ଆଧ୍ୟାତ୍ମିକତା ଦିଗରେ କୌଣସି ଉନ୍ନତି ହୁଏ ନାହିଁ ବା ସେମାନେ ଏଇ କ୍ଷଣିକ ସୁଖ ତାଙ୍କୁ ମିଳେ କି ତାଙ୍କୁ ଭଲ ଲାଗେ କି ହଁ, ଅନ୍ୟମାନେ ମତେ ଭଲ କହିବେ ବୋଲି, କିନ୍ତୁ ଆଧ୍ୟାତ୍ମିକ ଦିଗରେ କୌଣସି ତାର ଲାଭ ହୁଏ ନାହିଁ ବା ତା ଦ୍ୱାରା କୌଣସି ସିଏ ଲାଭ ପ୍ରାପ୍ତ କରିପାରେ ନାହିଁ। ଆଧ୍ୟାତ୍ମିକ ଦିଗରେ ହଉ ବା ତାର ଉଚ୍ଚତମ ଲୋକକୁ ବି ସିଏ ଯାତ୍ରା କରିପାରେ ନାହିଁ, କାହିଁକି ନା ସେ ଯୋଉ ଦାନ ଦଉଛି ତାର କୌଣସି ମୂଲ୍ୟ ନଥାଏ। ଆଦେଶ କାଳେ ୟଦ୍ଦାନಂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମ ଅବଜ୍ଞାତଂ ତତ୍ତାମସମୁଦାହୃତମ୍। ଅନୁପଯୁକ୍ତ ଦେଶେ, ଅଶୁଦ୍ଧ କାଳରେ ଓ ଅଯୋଗ୍ୟ ବ୍ୟକ୍ତି ବା ଅପାତ୍ରରେ ଦାନ ଗ୍ରହୀତାକୁ ସତ୍କାର ନ କରି ଓ ଅବଜ୍ଞା ସହକାରେ ଯେଉଁ ଦାନ ଦିଆଯାଏ, ତାହା ତାମସିକ ଦାନର ଏକ ଉଦାହରଣ ଅଟେ। ତ ଏଇ ଯୋଉ ଦାନ, କିଛି ଲୋକ କଣ କରନ୍ତି ନା କୌଣସି ସ୍ଥାନ କାଳ ପାତ୍ର ନ ଦେଖି ଯୋଉ ଦାନ ଦିଆଯାଏ, ଯୋଉଟା କି ତାକୁ ଅବଜ୍ଞା କରିକି କରାଯାଏ। ଧରାଯାଉ ଜଣେ ଆମକୁ ଦାନ ମାଗୁଛି, ସେ ତାର କଣ ହଉଛି ନା ଆମେ ସେଟାକୁ ଦବାକୁ ଆମକୁ କୁଣ୍ଠିତ ହଉଛନ୍ତି। ତ ସେଇଭଳି ପ୍ରକାର ଆମେ ଯେନ ତେନ ପ୍ରକାରେ କିଏ କଣ କହିଦେବ କାଳେ ବା କିଏ କହିଛି ଦାନ ଦେବା ପାଇଁ, ତ ସେଥିପାଇଁ ଆମେ କଷ୍ଟେ ମଷ୍ଟେ ସେଇ ଦାନଟାକୁ ଦିଅନ୍ତି ଯୋଉଟା। ଆଉ କୌଣସି ଅଯୋଗ୍ୟ ବ୍ୟକ୍ତିକୁ, ଏଇଠି ଜଣେ କଣ କରୁଛି ନା ସିଗାରେଟ ଟାଣୁଛି ଆଉ "Help, I need money for weed", ସେ ନିଶା କରିବା ପାଇଁ ସେ କଣ କରୁଛି ନା ଭିକ୍ଷା କରୁଛି। ତ ଆମେ ଯଦି ଆମର କଷ୍ଟ ଉପାର୍ଜିତ ଧନ ବା ଯୋଉଟା କି ଆମେ କିଛି କର୍ମ କରୁଛନ୍ତି, ସେ କର୍ମ ଦ୍ଵାରା ଆମେ କଣ ହଉଛନ୍ତି ଫଳରେ ବା ଯୋଉ କର୍ମ କରୁଛନ୍ତି ସେଇଟା ଆମକୁ କିଛି ଫଳ ମିଳୁଛି। ଆଉ ସେ ଫଳ ଦେଖିବାକୁ ଗଲେ ଆମର କର୍ମ ହଉଛି କଣ, ସେଇଟା ଗୋଟେ ପଇସା ବା ମନି, ଯୋଉଟା କି ଧନ ବୋଲି କୁହାଯାଉଛି। ଯୋଉ ଧନ ଆମେ ପ୍ରାପ୍ତ କରୁଛନ୍ତି, ସେ ଧନଟା ଆମର କର୍ମ ଫଳ ସହିତ କଣ ସମାନ? ଯଦି ସେଇଟା ସମାନ ବା ସେଇଟା ଯଦି ସତ୍ ପଥରେ ଆମେ ଆୟ କରିଛନ୍ତି, ସେଇଟା କର୍ମ ଫଳ ସହିତ ସମାନ। ଆମେ ଯାହା କର୍ମ କରିଛନ୍ତି ତା ସହିତ ଆମକୁ ଏଇଟା ମିଳିଛି। ଆଉ ସେଇଟାକୁ ଆମେ ଯଦି ଅଶୁଦ୍ଧ କାଳରେ ବା ଅଯୋଗ୍ୟ ବ୍ୟକ୍ତିକୁ ଯଦି ଦାନ କରୁଛନ୍ତି, ସେଇଟା କଣ ହଉଛି, ଆମକୁ ପାପ ଲାଗିବ, ନିଶ୍ଚିତ ପାପ ଲାଗିବ ବା ଯୋଉଟା କି ତମଗୁଣୀ ଦାନ ବୋଲି କୁହାଯାଉଛି। ତ ଏମିତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯୋଉମାନେ କି ସେମାନେ ଆପଣ ତାଙ୍କୁ ଜାଣିନଥିବେ, ସିଏ ଆସିକି ଭିକ୍ଷା ମାଗିବେ, ସିଏ ସେଇଟାକୁ ନେଇକି ସେ ପଇସାଟାକୁ କଣ କରୁଛନ୍ତି ବୋଲି ଆମେ ଜାଣିବା ନାହିଁ, ଜାଣିପାରିବା ନାହିଁ। ତ ସେଇଟା ହଉଛି କଣ ତାମସିକ ଦାନ। ସେଇଟାକୁ ନେଇକି ସେ ଯଦି ଆପଣ ଯଦି ସେଟାକୁ ଦାନ ଦଉଛନ୍ତି ଆଉ ସେଇଟା ଯଦି ଆପଣଙ୍କର କଷ୍ଟ ଉପାର୍ଜିତ ଧନ, ଆଉ ସେ ଦାନଟିକୁ ସେ ନେଇକିନା ବିଭିନ୍ନ ପ୍ରକାର ଖରାପ ଉଦ୍ଦେଶ୍ୟରେ ସେଟାକୁ ବ୍ୟବହାର କରୁଛି, ତାହେଲେ ନିଶ୍ଚିତ ଭାବରେ ଆମର ପାପ ହବ। ଆମେ ଦାନ ଦଉଛନ୍ତି ସତ, କିନ୍ତୁ ସେ ଦାନଟା ଆମକୁ ଠିକ କାଳ ପାତ୍ର ଯୋଗ୍ୟ ବ୍ୟକ୍ତି ଆମକୁ ଦେଖିବାକୁ ପଡିବ। ସେ ଯୋଗ୍ୟ ବ୍ୟକ୍ତିକୁ ହିଁ ଆମକୁ ଦାନ ଦେବା ଦରକାର। ଏଇ ଦାନ କୌଣସି ଦେଖି ଅନୁଷ୍ଠାନକୁ ଆମେ ଯେତେବେଳେ ଦାନ ଦିଅନ୍ତି ବା କୌଣସି କଣ ନା ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ ଦାନ କରାଯାଏ, ସେଇଟା କଣ ହୁଏ ନା ଯେମିତି ଇସ୍କନରେ ଯେତେବେଳେ ଆମେ ଦାନ ଦିଅନ୍ତି, କିଛି ମନ୍ଦିରକୁ ଦାନ ଦିଅନ୍ତି, କଣ ହୁଏ ସେ ପଇସାଟା କଣ ହୁଏ ନା କୃଷ୍ଣ ଚେତନା ମାର୍ଗରେ ସେଟା ଉନ୍ନତି କରିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କରେ। ତା ଦ୍ୱାରା ସେମାନେ ଖୁସି ହେଇପାରନ୍ତି, ଆନନ୍ଦିତ ହେଇପାରନ୍ତି। ଆଉ ଯଦି ଆମେ ସେ ଦାନଟା ଉପଯୁକ୍ତ ସମୟରେ ହଉ ଆଉ ଠିକ ଜାଗାରେ ଆମେ ଯଦି ଦାନ ଦଉଛନ୍ତି, ସେଇଟା ଉପକାରୀ ହୁଏ ବା ଆମରକୁ ପୁଣ୍ୟ ମିଳେ। କିନ୍ତୁ ଆମେ ଯଦି ଆମର ଯଦି ଅନ୍ୟ ଲୋକଙ୍କୁ ବା ଜାଣିନଥିବା କୌଣସି ଲୋକକୁ ଆମେ ଯଦି ଦଉଛନ୍ତି, ସେ ପଇସାଟା କଣ କରିବ ନେଇକିନା ଆମେ ତ ଜାଣିନାହାନ୍ତି, କିନ୍ତୁ ଆମେ ତାକୁ ଦାନ ଦେଇ ଦଉଛନ୍ତି, କି ଟଙ୍କାଟେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, 1000 ଟଙ୍କା ହଉ, ସେ ଯାହା ବି ସେ ଦାନ ଦିଅନ୍ତି, ସେଟା କଣ ହୁଏ ନା ତାଙ୍କୁ ପାପର ଭାଗିଦାରୀ ହବାକୁ ପଡେ। କାରଣ ସେ ଯଦି ଅଯୋଗ୍ୟ ବ୍ୟକ୍ତି ହେଇଥାଏ, ତ ନିଶ୍ଚିତ ସେଟା କଣ କରେ ନା ସେଟାକୁ ଠିକ ବାଟରେ ସେଟାକୁ ୟୁଜ କରେ ନାହିଁ। ଯେମିତି ଆମେ କଣ କରୁଛନ୍ତି, ରାସ୍ତାରେ ଗଲାବେଳେ ବା ଟ୍ରେନରେ ଗଲାବେଳେ କଣ ହଉଛି ନା ଛୋଟ ଛୋଟ ଛୁଆ ଆସିକିନା ଦାନ ମାଗୁଛନ୍ତି କି ମତେ ଦାନ ଦିଅ। ତ ଆମେ ଯଦି ତାଙ୍କୁ ଦାନ ଦଉଛନ୍ତି, କଣ ହଉଛି, ତାଙ୍କୁ ବଢାବା ଦଉଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଏଠି ସବୁ ଛୁଆଙ୍କୁ ପାଠ ପଢେଇବା ପାଇଁ ବହୁତ ପ୍ରଚେଷ୍ଟା କରୁଛି, ସମସ୍ତଙ୍କୁ ଖାଇବା ପିଇବା ଏସବୁ ଜିନିଷ, ମଧ୍ୟାହ୍ନ ଭୋଜନ ଦଉଛି, ତାପରେ ବହୁତ ଜିନିଷ ଦଉଛି, ଡ୍ରେସ ଠୁ ଆରମ୍ଭ କରିକି, କାରଣ ସେମାନେ ଶିକ୍ଷିତ ହେବେ। ଶିକ୍ଷିତ ହେବା ଦ୍ୱାରା ସେମାନେ କଣ କରିବେ, ନିଜ ଉପରେ କଣ ତାଙ୍କର ଆତ୍ମନିର୍ଭରଶୀଳ ହେବେ। ତ ସେମାନଙ୍କୁ ସେଇଥିପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଉଛି। କିନ୍ତୁ ତାଙ୍କର ପିତାମାତା ହୁଅନ୍ତୁ ବା କିଛି ଦଲାଲ ଅଛନ୍ତି, ସେମାନେ କଣ କରନ୍ତି, ଛୋଟ ଛୁଆଙ୍କୁ ଚୋରି କରିକି ନେଇଯାଆନ୍ତି ଆଉ ସେମାନଙ୍କୁ ଭିକ୍ଷାବୃତ୍ତିରେ ଲଗେଇ ଦିଅନ୍ତି। ଯଦି ପିତାମାତା ଯଦି ହେଇଥାନ୍ତେ, ତାହେଲେ ସେମାନେ ପିତାମାତା ଯେହେତୁ ସେମାନେ ତାଙ୍କ ଛୁଆଙ୍କର ଭଲ ହିଁ ଚାହାନ୍ତି, ଭଲ ଚାହିଁବା କଥା। କିନ୍ତୁ ସେ ଯଦି ସେଟାକୁ ଆମେ ଯଦି ବଢାବା ଦଉଛନ୍ତି, କାହାକୁ ଭିକ୍ଷା ଦଉଛନ୍ତି, ସେମାନଙ୍କର ମନ ବଢି ଯାଉଛି ନା ଆମେ ଏଇ ଟ୍ରେନରେ ମାଗିବୁ କିମ୍ବା ଏଇ ଜାଗାରେ ମାଗିବୁ, ଏଇ ଛୋଟ ଛୁଆଙ୍କୁ ପଠେଇବୁ, ତା ଦ୍ୱାରା ସେମାନେ ଭିକ୍ଷା ଦେବେ। କିନ୍ତୁ ସେ ଛୋଟ ଛୁଆଙ୍କ ଜୀବନ କଣ ହଉଛି ନା ନଷ୍ଟ ହେଇଯାଉଛି। ସେ ପରେ କଣ ହଉଛନ୍ତି, ଚୋରି ବୃତ୍ତି କରୁଛନ୍ତି। ତାକୁ ଯେତେବେଳେ ଲୋକମାନେ ପଇସା ନ ଦଉଛନ୍ତି ବା ତାକୁ ଦାନ ନ ଦଉଛନ୍ତି, ସେ ଭିକ୍ଷା ନ ଦଉଛନ୍ତି, ସେ କଣ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ତ ଦେଖିବାକୁ ଗଲେ ଆମେ ଏସବୁ ଜିନିଷ ଠିକ ଜାଗାରେ ଠିକ ଉପଯୁକ୍ତ ବ୍ୟକ୍ତିଙ୍କୁ ଆଉ ସତ୍କାର କରିକି, ଦାନ ଗ୍ରହୀତାଙ୍କୁ ସତ୍କାର କରିକି ଦାନ ଦେବା ଦରକାର। ତ ଏଇଠି ତାର ଓଲଟା କୁହାଯାଇଛି, ଯୋଉମାନେ ଅଯୋଗ୍ୟ ବ୍ୟକ୍ତି, ଯୋଉମାନେ ଆଉ ସେଇ ଯୋଉ ଦାନ ଦେବା ଅଶୁଦ୍ଧ କାଳରେ ଯଦି ଦାନ ଦଉଛନ୍ତି, ଅପାତ୍ରରେ ଯଦି ଦାନ ଦଉଛନ୍ତି, ତାହେଲେ କଣ ହଉଛି ନା ଏଇଟା ତମଗୁଣୀ ଦାନ ବୋଲି କୁହାଯାଉଛି, ଯୋଉଟା କି ଆମର ପୁଣ୍ୟ ପରିବର୍ତ୍ତେ ପାପ ହିଁ ହୁଏ। ଓಂ ତତ୍ ସତ୍, ଏଇ ଯୋଉ ତିନୋଟି ଶବ୍ଦ, ଏହି ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି ଏବଂ ଏହି ନିର୍ଦ୍ଦେଶରୁ ପୁରା କାଳର ବ୍ରାହ୍ମଣଗଣ, ବେଦଗଣ ଓ ଯଜ୍ଞାଦି ସୃଷ୍ଟି ହୋଇଛନ୍ତି। ତ ଦେଖିବାକୁ ଗଲେ ଓಂ ତତ୍ସତ୍ ଯେ ସବୁ ଦେଖିବାକୁ ଗଲେ ଯୋଉ ଓಂ ତତ୍ସତ୍ କହିକି ଆମକୁ କଣ କରିବା ଦରକାର, ଯଜ୍ଞ, ଦାନ ଆଉ ତପସ୍ୟା କରିବା ଦରକାର। ଆଉ ପ୍ରଥମେ ଯଜ୍ଞ, ଦାନ, ତପସ୍ୟା ଆରମ୍ଭ କରିବା ପୂର୍ବରୁ ଓಂ କହିବା ଦରକାର, ଆଉ ତାପରେ ତତ୍ କହି ଦାନ, ଯଜ୍ଞ, ତପସ୍ୟା କରିବା ଉଚିତ। ତ ଯେତେବେଳେ ଆମେ ଯଜ୍ଞ କରୁଛନ୍ତି, ଦାନ କରୁଛନ୍ତି, ତପସ୍ୟା କରୁଛନ୍ତି, ତ ଏଇ ତ୍ରିବିଧ ନାମକୁ ଭଗବାନଙ୍କର ବୋଲି ସୂଚିତ ହୁଏ ଏଇଟା ଓಂ ତତ୍ସତ୍, ଏହା ଉଚ୍ଚାରଣ କରିକି ଆମକୁ ଦାନ, ଯଜ୍ଞ, ଦାନ, ତପସ୍ୟା କରିବା ଉଚିତ। ତ ଏଇଟା ହଉଛି ଯୋଉଟା କି ଏଇଟା କିଏ କହିପାରିବେ ଏଇଟା କଣ? ଆମେ ଗୋଲକ ଚାର୍ଟରେ ଦେଖିଥିଲେ ଏଇଟା ଗୋଲକ ବୃନ୍ଦାବନ, ଯୋଉଟା ଭଗବାନଙ୍କର ଲୋକ, ଏଇଟା ଦିବ୍ୟ ଲୋକ ଯୋଉଟା କି ଗୋଲକ ବୃନ୍ଦାବନ। ଆଉ ସେଠାକୁ ଗଲେ ଆଉ ଫେରିବାର କୌଣସି ଇଚ୍ଛା ବା କୌଣସି ଇଏ ନଥାଏ ବା ଫେରିବାର କୌଣସି ଅବକାଶ ନଥାଏ। ତ ସେଟାକୁ ୱାନ୍ସ ଯୋଉମାନେ ଯାଆନ୍ତି ସେଠୁ ଆଉ ଏଇ ଭୌତିକ ଜଗତକୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ବ୍ୟାଧି ଦୁଃଖପୂର୍ଣ୍ଣ ଜଗତକୁ ସେମାନେ ଫେରନ୍ତି ନାହିଁ। ସେଇଠି ଦେଖନ୍ତୁ ଓಂ ଉଚ୍ଚାରଣ ହେଇଛି, ଓಂ ଲେଖା ହେଇଛି। ତ ଏଠି ଦେଖିବାକୁ ଗଲେ ଏଠି ଭଗବାନ ରାଧା କୃଷ୍ଣଙ୍କର ଏଠି ଦିବ୍ୟ ନିତ୍ୟ ଲୀଳା ଚାଲିଛି, ଆଉ ତାଙ୍କର ସଖୀ ମାନେ ଅଛନ୍ତି, ବା ତାର ଯୋଉ ପଦ୍ମ ପାଖୁଡା ଗୁଡିକ ଅଛି ଦେଖିବାକୁ ଗଲେ ଅଷ୍ଟ ସଖୀ ଅଛନ୍ତି, ତାପରେ ତାଙ୍କର ସଖୀ ମାନଙ୍କର ଆହୁରି ସଖୀ ଅଛନ୍ତି। ତ ଏମିତି ଦେଖିବାକୁ ଗଲେ ତ ଏଇଟା ହଉଛି କଣ ହୁଏ ଭଗବାନଙ୍କର ଦିବ୍ୟ ଧାମ। ତ ସେଥିପାଇଁ ଓಂ ତତ୍ସତ୍ ଯୋଉ କୁହାଯାଇଛି, ଓಂ ଉଚ୍ଚାରଣ କରିବା ଉଚିତ। ଆଉ ସେଇଟା ଭଗବାନଙ୍କର ନାମ, ଭଗବାନଙ୍କର ନାମକୁ ଯେତେବେଳେ ଆମେ କୌଣସି ମନ୍ତ୍ର ହଉ, କୌଣସି ଯଜ୍ଞ ହଉ ଆମେ କରନ୍ତି, ସେତେବେଳେ ଓಂ ଉଚ୍ଚାରଣ କରିକି କରନ୍ତି। କାହିଁକି ନା ଓಂ ଯୋଉ ଅଛି ସେଟା ଭଗବାନଙ୍କ ଉଦ୍ଦେଶ୍ୟରେ ସେଟା କରାଯିବା ଦରକାର। ଓಂ ଉଚ୍ଚାରଣ ଭଗବାନଙ୍କର ଉଦ୍ଦେଶ୍ୟରେ କରିକି ଆମେ ଯୋଉ କୌଣସି ମନ୍ତ୍ର ହଉ ଉଚ୍ଚାରଣ କରିବା ଉଚିତ। ସେଇଟା ଭଗବାନଙ୍କର ଦେଖିବାକୁ ଗଲେ ଓಂ ହଉଛି ଭଗବାନଙ୍କର ପ୍ରତିନିଧିତ୍ୱ କରୁଛି। ଏହି ଓಂ ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କର୍ମ ଆରମ୍ଭ କରନ୍ତି। ଏ ଓಂ ଉଚ୍ଚାରଣ କରିକି କଣ କରନ୍ତି? ଦାନ, ଧର୍ମ, ସରି, ଦାନ, ଯଜ୍ଞ, ତପସ୍ୟା କରନ୍ତି। ମୋକ୍ଷକାଂକ୍ଷୀ ବ୍ୟକ୍ତିମାନେ ତତ୍ଶବ୍ଦ ଉଚ୍ଚାରଣ କରି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ ଏବଂ ବିବିଧ ଦାନାଦି କର୍ମ କରିଥାନ୍ତି। ଯୋଉମାନେ ମୋକ୍ଷକାଂକ୍ଷୀ, ଯୋଉମାନେ ମୋକ୍ଷ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ କଣ କରନ୍ତି? ସେମାନେ ଓଁ ତତ୍ସତ୍ ଯୋଉ ତିନି ପ୍ରକାର ତ୍ରିବିଧ ନାମକୁ ଉଚ୍ଚାରଣ କରିକି ସେମାନେ କଣ କରନ୍ତି? ଯଜ୍ଞ, ଦାନ, ତପ କରନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ ଏବଂ ଶୁଭଙ୍କର କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ଯେତେବେଳେ ଆମେ ଯଜ୍ଞ କରନ୍ତି, ଓଁ ତତ୍ସତ୍ ଦେଇକି ଆମେ କଣ କରନ୍ତି? ଯଜ୍ଞରେ ଆହୁତି ଅର୍ପଣ କରନ୍ତି। ଆଉ ଏଇ ନାମଟି କଣ? ଏଇ ଯୋଉ ତ୍ରିବିଧ ନାମ ଭଗବାନଙ୍କର, ଏହା ଭଗବାନଙ୍କର ଅଟେ। ଆଉ ଏହାକୁ ଉଚ୍ଚାରଣ କରିକି ଆମେ ଯଜ୍ଞ, ଦାନ ଆଉ ତପସ୍ୟା କରିବା ଉଚିତ। ହେ ପାର୍ଥ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ୍ ବୋଲି କୁହାଯାଏ ଓ ସେହି କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୋଇନଥାଏ। ତ ଭଗବାନ ନା ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା, ପ୍ରଥମ ଶ୍ଲୋକରେ ଯୋଉ ପ୍ରଶ୍ନ ଥିଲା କି ଯେଉଁମାନଙ୍କର ଶ୍ରଦ୍ଧା ତ ଥାଏ, ଭଗବାନଙ୍କ ପାଖରେ ଶ୍ରଦ୍ଧା ଥାଏ, କିନ୍ତୁ ସେମାନେ ତାଙ୍କର ଶ୍ରଦ୍ଧା କୌଣସି ଶାସ୍ତ୍ରକୁ ନ ମାନିକି ବା ଶାସ୍ତ୍ରର କୁ ନ ମାନିକି ସେ ଯୋଉ ଶ୍ରଦ୍ଧା କରାଯାଇଥାଏ, ସେଟା କଣ ତାଙ୍କର କଣ ହେଇଥାଏ? ଯୋଉମାନେ ଶ୍ରଦ୍ଧା ତ କରନ୍ତି, କିନ୍ତୁ ସେମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଯୋଉ ଶ୍ରଦ୍ଧା କରନ୍ତି ବା ଯୋଉ ପୂଜା ପାଠ, ଯଜ୍ଞ, ଦାନ, ତପସ୍ୟା କରନ୍ତି, ସେମାନଙ୍କର କଣ ହୁଏ ବୋଲି ଭଗବାନଙ୍କୁ ପଚାରିଥିଲେ। ତ ଭଗବାନ ଏଇଠି କହୁଛନ୍ତି, ହେ ପାର୍ଥ, ବିନା ଶ୍ରଦ୍ଧାରେ ଆମେ ଯଦି ଶାସ୍ତ୍ରର ଉଦ୍ଦେଶ୍ୟକୁ ନ ମାନିକି ଆମେ ଯୋଉ ଶ୍ରଦ୍ଧା କରୁଛୁ ବା ଯଜ୍ଞ, ଦାନ, ତପସ୍ୟା କରୁଛୁ, ତାହେଲେ ସେଇଟା କଣ ହଉଛି? ତାହା ଅସତ୍ ବୋଲି କୁହାଯାଉଛି। ଭଗବାନ ଏଇଠି କଣ କହୁଛନ୍ତି? ଆମେ ଯେତେବେଳେ ପର୍ଯ୍ୟନ୍ତ ଶାସ୍ତ୍ରକୁ ପଠନ ନ କରିବା ବା ଶାସ୍ତ୍ରକୁ ନ ଜାଣିବା, ସେତେବେଳେ ପର୍ଯ୍ୟନ୍ତ କୋଉଟା ଠିକ କୋଉଟା ଭୁଲ ସେଇଟା ଆମେ ଜାଣିପାରିବା ନାହିଁ। ଆଉ ଯୋଉଟା ସମୟକ୍ରମେ ଚାଲି ଆସିଛି ସେଇଟାକୁ ଆମେ ଆପଣେଇବା, କିନ୍ତୁ ସେଇଟା କେତେ ଦୂର ଠିକ ଆମେ ଜାଣିନାହାନ୍ତି। ତେଣୁକରି ଶାସ୍ତ୍ରର ନିର୍ଦ୍ଦେଶକୁ ମାନିକି ଆମକୁ କଣ କରିବା ଦରକାର? ଯଜ୍ଞ, ଦାନ, ତପସ୍ୟା କରିବା ଉଚିତ। ଆଉ ଯୋଉମାନେ ଶାସ୍ତ୍ରକୁ ନ ମାନିକି ଯୋଉ ଯଜ୍ଞ, ଦାନ, ତପସ୍ୟା କରନ୍ତି, ସେଟାକୁ ଅସତ୍ ବୋଲି ଭଗବାନ କହୁଛନ୍ତି, ଅସତ୍ ବୋଲି କୁହାଯାଏ ଓ ସେହି କର୍ମ ଇହଲୋକ ବା ଏହି ଭୌତିକ ଜଗତରେ ହଉ ବା ପରଲୋକ ବା ନେକ୍ସଟ ଜନ୍ମ ଆମ ଯୋଉଠି ମିଳୁଛି, ସେଠି କଣ ହବ ନା ସେଟା ଫଳଦାୟୀ ହେବ ନାହିଁ। ଆମେ ଯଜ୍ଞ, ଦାନ, ତପସ୍ୟା ତ କରିବା, ଆମେ ଭାବିବା କି ଆମେ ବହୁତ ପୁଣ୍ୟ କରୁଛୁ, ଆମକୁ ବହୁତ ଫଳ ମିଳିବ। ଦେଖିଲା ବେଳକୁ ଆମେ ଯଦି ଶାସ୍ତ୍ରର ନିର୍ଦ୍ଦେଶରେ ଯଦି ନ କରୁଛନ୍ତି, ଆମେ କଣ ହବା? ଆମେ ତାର ଫଳକୁ ପ୍ରାପ୍ତ କରିପାରିବା ନାହିଁ। କୌଣସି ଏହି ଜଗତରେ ହଉ ବା ଅନ୍ୟ ଲୋକ ଜଗତରେ ହଉ ବା ନେକ୍ସଟ ଜଗତକୁ ଆମେ ଯେତେବେଳେ ଯାଉଛନ୍ତି ବା ଉଚ୍ଚତମ ଲୋକକୁ ଯାଉଛନ୍ତି, ତ ସେଠି ବି ଏହାର ଫଳ କାର୍ଯ୍ୟକାରୀ କରେ ନାହିଁ ବା ଫଳଦାୟୀ ହୋଇନଥାଏ। ଯେମିତି ଦାନ ଦଉଛନ୍ତି, ଆମେ ଯଦି କିଛି ପାଇବା ଆଶାରେ ଆମେ ଯଦି ଦାନ ଦଉଛନ୍ତି, ତାହେଲେ ସେ ଦାନ ବି କଣ ହଉଛି? ବ୍ୟର୍ଥ ହେଇଯାଉଛି, ସେଟା ବି ଅସତ ହେଇଯାଉଛି। ତ ସାତ୍ವಿକ ଗୁଣୀ ଦାନ ହଉଛି ଶ୍ରେଷ୍ଠ। ଆଉ ଏଇ ସାତ୍ୱିକ ଗୁଣୀ ଦାନ, ଯଜ୍ଞ, ତପସ୍ୟା କରିବା ଉଚିତ। ତ ଏଇଟା ହଉଛି ହରେ କୃଷ୍ଣ, ଏଇଟା ସରିଗଲା। ତ କାହାର କିଛି କୋଶ୍ଚିନ୍ ଅଛି, ହ୍ୟାଣ୍ଡ ରେଜ୍ କରିକି ପଚାରନ୍ତୁ। ହରେ କୃଷ୍ଣ ସମସ୍ତଙ୍କୁ। ତ କାଲି ଟିକେ 15 ମିନିଟ ପୂର୍ବରୁ ଆମେ କ୍ଲାସ ଷ୍ଟାର୍ଟ କରିବା। ହରେ କୃଷ୍ଣ। କାଲି ବହୁତ ସୁନ୍ଦର ଅଧ୍ୟାୟ ଆଉ ବହୁତ ଟିକେ ବଡ ଅଛି ଅଧ୍ୟାୟ, 18 ଅଧ୍ୟାୟ, ଯୋଉଟା କି ଭଗବାନଙ୍କର ଯୋଉ ମୁଖ୍ୟ ସନ୍ନ୍ୟାସ ଯୋଗ, ତ ମୋକ୍ଷ ପାଇବାର ରାସ୍ତା ସେଠି ଭଗବାନ କହୁଛନ୍ତି। ତ ତେଣୁକରି ଆମେ 15 ମିନିଟ ପୂର୍ବରୁ ମାନେ 7:45 ରୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ଜଏନ ହୁଅନ୍ତୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ।
କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁ।
ହଁ, ମୁଁ କହିଲି କାଲି ଆମେ 7:45 ରୁ ଷ୍ଟାର୍ଟ କରିବା ପ୍ରଭୁଜୀ।
ଆଜ୍ଞା, ମେସେଜ ଦେଇଦେବେ ସେ ଅନୁସାରେ।
ଆଜ୍ଞା, ଠିକ ଅଛି ପ୍ରଭୁଜୀ। ତ କାହାର କିଛି ଯଦି କୋଶ୍ଚିନ୍ ନାହିଁ, ଆମେ ଏଠି କ୍ଲାସଟିକୁ ରଖିବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଏଇଟା ବି ଗୋଟେ ଯଜ୍ଞ। ଆଉ ଏଇ ଯଜ୍ଞକୁ ଉଚ୍ଚାରଣ କରିକି ଆମେ କଣ କରିବା? ଆମେ ଭଗବାନଙ୍କ ଶରଣରେ ଆସିପାରିବା ଏବଂ ଭଗବାନଙ୍କୁ ଜାଣିପାରିବା ଏବଂ ଶେଷରେ ଭଗବତ ଧାମକୁ ପ୍ରାପ୍ତ ହେବା। ତ ସେଥିପାଇଁ ଆମକୁ ସବୁବେଳେ ଭଗବାନଙ୍କର କୀର୍ତ୍ତନ, ନାମ ଗୁଣ କୀର୍ତ୍ତନ କରିବା ଉଚିତ। ଆଉ ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ହିଁ ଆମେ ଭଗବାନଙ୍କ ନିକଟକୁ ଯାଇପାରିବା, ଆଉ କୌଣସି ରାସ୍ତା ନାହିଁ। ଆଉ ଏଇ ଭୌତିକ ଜଗତରେ ଆମେ ଏଇ ଯୋଉ ମନୁଷ୍ୟ ଜୀବନ ପାଇଛୁ, ତାକୁ ସାର୍ଥକ କରିବା ଉଚିତ ଏ ଭଗବାନଙ୍କର ନାମକୁ ନେଇକି। ତ ତିନିଥର ହରି ନାମ କୀର୍ତ୍ତନ କରିବା, ତାପରେ ଆମେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।